Good afternoon to all of you. ଟିକେ ମତେ କମେଣ୍ଟ ବକ୍ସ ବା ଚାଟ ବକ୍ସ ରେ ଟିକେ ହେଲୋ ହାଇ କରିଦବ। Let's see, audio video clear? Yes or no? Audio video clear? Okay, thank you very much for your feedback. Class start କରିବା। Today's topic is cube and dice. ବହୁତ interesting topic, ଆଗରୁ କହିଥିଲି। So one by one concept କହିବି, ସମସ୍ତେ ଟିକେ ଖାତା ପେନ୍ ଧରିକି ରେଡି ହେଇଯାଅ। ଆଉ ପିଲାମାନେ, ମଝିରେ ମଝିରେ ମୁଁ କହୁଥିବି ଟିକେ ସ୍କ୍ରିନଶଟ ନେବା ପାଇଁ। ହଁ, ମଝିରେ ମଝିରେ ମୁଁ କହୁଥିବି ସ୍କ୍ରିନଶଟ ନେବା ପାଇଁ। ଓକେ, ସୋ ଖାତା ପେନ୍ ଧରିକି ସମସ୍ତେ ରେଡି ହେଇଯାଆନ୍ତୁ। କ୍ୟୁବ ଆଣ୍ଡ ଡାଇସ୍ ଗୋଟେ କ୍ଲାସ, ସେଇ ଗୋଟେ କ୍ଲାସରେ ମୁଁ ସବୁ କନସେପ୍ଟ କଭର କରିବି। ତ as far as possible try କରିବ ପୁରା ଏଣ୍ଡିଂ ଯାଏଁ ସେସନ ଟାକୁ ଆଟେଣ୍ଡ କରିବା ପାଇଁ, ହେଲା? That is the most important thing. ନମସ୍କାର ସମସ୍ତଙ୍କୁ, ନମସ୍କାର ପିଲାମାନେ, welcome. ବହୁତ ବଢିଆ କରୁଛ କ୍ଲାସ ଗୁଡାକ, ମୁଁ ଦେଖୁଛି ସମସ୍ତେ ଭଲ ଚେଷ୍ଟା କରୁଛ, କିନ୍ତୁ ଆଉ ଟିକେ ଦରକାର। ହଁ, ଯେହେତୁ ତମେ ଏବେ +2 ପଢୁଛ, କିଛି ଅସୁବିଧା ନାହିଁ, ବଟ୍ ଆଉ ଟିକେ ଡେଡିକେସନ ଦରକାର। କାହିଁକି ନା ମୁଁ ଭାବୁଛି ତମର ଯୋଉ କଣ୍ଟିନ୍ୟୁଅସ କ୍ଲାସ ହଉଛି, ତମେ ଟିକେ ଭୁଲି ଯାଉଛ, ତ ତାକୁ ଆମେ ଟିକେ ପ୍ରାକ୍ଟିସ ଦରକାର। କିନ୍ତୁ ଏଇ କ୍ଲାସ ଗୁଡାକ ତମର ତ recorded, Directorate of Higher Secondary Education ଆମର ୟୁଟ୍ୟୁବ ରେ ମାରିଲେ ଆସିଯିବ, ତା ଦେହରେ ସବୁ କ୍ଲାସ ଗୁଡାକ ଅଛି। ସୋ ତମେ ଆକ୍ସେସ କରିପାରିବ ଆରାମସେ କ୍ଲାସେସ୍ ଗୁଡାକ। ସୋ କ୍ୟୁବ ଆଣ୍ଡ ଡାଇସ୍ ର ଷ୍ଟ୍ରକ୍ଚର ଖାଲି ଦେଖିଦିଅ। କ୍ୟୁବ ର ହଉଛି ଛଅଟା side. A cube is called a dice. Cube ଯାହା ଡାଇସ୍ ସେୟା, ହେଲା? କ୍ୟୁବ ର ହଉଛି ଛଅଟା ସାଇଡ। ଯେମିତି ତମେ ଗୋଟେ କ୍ଲାସ ରୁମ ରେ ବସିଥିବ, ମୁଁ ଆଶା କରୁଛି ତମ କ୍ଲାସ ରୁମ ଟା ବି ଏମିତି ଚାରି କୋଣିଆ ହେଇଥିବ, ଗୋଲିଆ ହେଇନଥିବ। ହେଲେ ଉପର ତଳ ଦିଟା ରହୁଛି, ଦିଟା side, right side left side ଦିଟା କାନ୍ଥ ରହୁଛି, ଆଉ ଫ୍ରଣ୍ଟ ଆଉ ବ୍ୟାକ୍ ଦିଟା ରହୁଛି। ଛଅଟା ସାଇଡ ହେଲା ନା ନାଇଁ? ଛଅଟା ସାଇଡ ମାନେ ଗୋଟେ କ୍ୟୁବ ରେ ତିନିଟା ପରଫେକ୍ଟ ଅପୋଜିଟ ରହୁଥିବ। ତମେ ମାର୍କ କରୁଛ ନା? ଏଠି ଦେଖ, ଏଠି ଦେଖ, ଉପରେ ଗୋଟେ ସାଇଡ ଅଛି, ତା ତଳେ ଗୋଟେ ଥିବ, ଅପୋଜିଟ ହେଲା ନା ନାଇଁ? ଏଇଟା ଯୋଉଟା ତା ଅପୋଜିଟ ଏଇଟା ନୁହଁ, ତା ଅପୋଜିଟ ହଉଛି ଏଇଟା। ସିମିଲାରଲି ଏଇଟା ଯୋଉଟା ତା ଅପୋଜିଟ ହଉଛି ଏଇ ସାଇଡ ଟା। ସୋ ପରଫେକ୍ଟ ତିନିଟା ଅପୋଜିଟ ସାଇଡ ହେଲେ, ଯେମିତି ଆମର ଗୋଟେ କାର୍ଟୁନ ବକ୍ସ ଦେଖୁନ, ବକ୍ସ ଅପୋଜିଟ ହେଇଥିବ, ହେଲା? ତ ଛଅଟା ସାଇଡ ଯାକ କ୍ଲୋଜ ହେଇଥିବ, ତାହେଲେ ସେଇଟାକୁ ଆମେ କ୍ୟୁବ ବା ଡାଇସ୍ କହିବା। ନହେଲେ ସବୁଠୁ ବେଷ୍ଟ ହଉଛି ଲୁଡୁ ଗୋଟି। ମୁଁ ୱାନ୍ ବାଇ ୱାନ୍ ସବୁ କହିବି, ହେଲା? ଫାର୍ଷ୍ଟ ଦେଖିବା ଆମର କ୍ୟୁବ ବା ଡାଇସ୍ କେତେ ପ୍ରକାରର। କ୍ୟୁବ ବା ଡାଇସ୍ ହଉଛି ଦି ପ୍ରକାର, ଗୋଟେ ହଉଛି ଷ୍ଟାଣ୍ଡାର୍ଡ ଡାଇସ୍, ଆଉ ଗୋଟେ ହଉଛି ତମର ଅର୍ଡିନାରୀ ଡାଇସ୍, ହେଲା? ଦେଖ ଡାଇସ୍ କଣ, କ୍ୟୁବ ଯାହା ଡାଇସ୍ ସେୟା କହିଲି। ଡାଇସ୍ ଟା ଦି ଭାଗରେ ବିଭକ୍ତ, ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡାଇସ୍, ଆଉ ଗୋଟେ ହେଲା ତମର ଅର୍ଡିନାରୀ ଡାଇସ୍। ଯୋଉଟା ଷ୍ଟାଣ୍ଡାର୍ଡ ଡାଇସ୍ ସେଟା ଅର୍ଡିନାରୀ ହବନି, ଆଉ ଯୋଉଟା ଅର୍ଡିନାରୀ ଡାଇସ୍ ସେଟା ଷ୍ଟାଣ୍ଡାର୍ଡ ହବନି। ଏଇଟା ମୁଁ କାହିଁକି କହୁଛି? ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ହଉଛି, ୟାର ଏକ୍ସାମ୍ପଲ ହଉଛି ପିଲାମାନେ ଲୁଡୁ ଗୋଟି। ଷ୍ଟାଣ୍ଡାର୍ଡ ଡାଇସ୍ ଆମର ଯୋଉ ଲୁଡୁ ଦେଖିନ, ଲୁଡୁ ଗୋଟି, ସେଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। 1 ର ଅପୋଜିଟ ରେ 6 ଥିବ, ଆଉ କେବେ ବି କିଛି ରହିବନି। 2 ର ଅପୋଜିଟ ରେ 5 ଥିବ, 3 ର ଅପୋଜିଟ ରେ 4 ଥିବ। ଅପୋଜିଟ ଟା ମିଶିଲେ ସବୁବେଳେ 7 ହଉଥିବ, ସେଇଟା ହଉଛି ତମର ଷ୍ଟାଣ୍ଡାର୍ଡ ଡାଇସ୍। ଯୋଉଠି ଅପୋଜିଟ ନ ମିଶିଲେ 7 ହଉନଥିବ, ମାନେ ଅପୋଜିଟ ମିଶିଲେ 7 ହେଲେ ଷ୍ଟାଣ୍ଡାର୍ଡ ଡାଇସ୍। ମାନେ ଏଠି ଧର 1 ଅଛି, ତଳେ ଥିବ 6, ଏଠି ଧର 2 ଅଛି, ୟା ବ୍ୟାକ୍ ସାଇଡ ରେ ଥିବ 5, ଏଠି ଧର 4 ଅଛି, ୟାର ଅପୋଜିଟ ରେ ଥିବ 3। ତାହେଲେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ଅପୋଜିଟ ମିଶିଲେ 7 ହଉଥିବ। ଯଦି ଗୋଟେ ବି ଅପୋଜିଟ ମିଶିଲେ 7 ହଉନଥିବ, ତାହେଲେ ସେଇଟା ହଉଛି ଅର୍ଡିନାରୀ ଡାଇସ୍। ଡାଇସ୍ ଶିଖିଗଲ। ଏବେ ତାର ଏକ୍ସାମ୍ପଲ ୱାନ୍ ବାଇ ୱାନ୍ ଇଲାବୋରେସନ କୁ ମୁଁ ଯିବି, ଗୋଟେ ଗୋଟେ କରି ବୁଝେଇବି, ହେଲା? ଏବେ ଦେଖ ଷ୍ଟାଣ୍ଡାର୍ଡ ଡାଇସ୍ ର ଡେଫିନେସନ, ଯୋଉଟା ଜଷ୍ଟ ମୁଁ ଆପଣ ମାନଙ୍କୁ କହିଲି ସେ ହିଁ ଲେଖା ହେଇଛି ଏଠି। ଷ୍ଟାଣ୍ଡାର୍ଡ ଡାଇସ୍ ର ଡେଫିନେସନ କଣ, ଏଠି କଣ ଲେଖା ହେଇଛି ଦେଖନ୍ତୁ। ଯୋଉ ଚିତ୍ରଟା ମୁଁ ପୂର୍ବ ଥର ବୁଝେଇଥିଲି, ଏଠି ସେଇ ଚିତ୍ରଟା ହେଇଛି। ଏଠି ଦେଖନ୍ତୁ, ଫାର୍ଷ୍ଟ ଡାଇଗ୍ରାମ ଟା ଦେଖିବା, ତାପରେ କଣ ଲେଖା ହେଇଛି ତାକୁ ପଢିବା। ଆଗ ଆମେ ଦେଖିବା ଡାଇଗ୍ରାମ ଟା। ଏଠି ଦେଖନ୍ତୁ, ଗୋଟେ ଡାଇସ୍ ଚିତ୍ର କଲି। ଡାଇସ୍ ମାନେ ଆପଣଙ୍କୁ ଏଇଟା ହଉଛି ଟୁ ଡାଇମେନସନ। ଏଇ ଯୋଉ ଡାଇସ୍ ଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଟୁ ଡାଇମେନସନ। ଥ୍ରୀ ଡାଇମେନସନ କଣ? ଯେମିତି ସପୋଜ ଏଠି ମୁଁ ମୋବାଇଲ ଟା ହାତରେ ଧରିଛି, ଆପଣ ମତେ କହିବେ ଆଗଟା ଦେଖାନ୍ତୁ, ପଛପଟଟା ଦେଖାନ୍ତୁ, ସାଇଡ ଟା ଦେଖାନ୍ତୁ, ଏପଟ ସାଇଡ ଦେଖାନ୍ତୁ, ବ୍ୟାକ୍ ସାଇଡ ଦେଖାନ୍ତୁ, ଫ୍ରଣ୍ଟ ସାଇଡ ଦେଖାନ୍ତୁ, ମୁଁ ସବୁ ଦେଖେଇଦେବି। କାହିଁକି ନା ମୁଁ ଏଇଟା ଗୋଟେ ଥ୍ରୀ ଡାଇମେନସନ ଅଛି। କିନ୍ତୁ ପିଲାମାନେ, ଏଠି ଯୋଉ ସ୍ମାର୍ଟ ବୋର୍ଡ ବା ହ୍ୱାଇଟ ବୋର୍ଡ ରେ ଆମେ ଯୋଉ କରିଛେ, ୟାର ଛଅଟା ସାଇଡ ଡାଇସ୍ ର ଜାଣିଲା ପରେ ବି ଆମେ ତିନିଟା ଦେଖିପାରିବା, ଆଉ ତିନିଟା ଦେଖିପାରିବାନି। କେମିତି? ୱାନ ର ଅପୋଜିଟ ଯୋଉ ସିକ୍ସ ଟା ଅଛି, ଏଇଟାକୁ ମୁଁ ଲେଖିଦେଇଛି ନା, କିନ୍ତୁ ଏଇ 6 ଟା ତଳ ସାଇଡ ରହିଯିବ, ଦେଖାଯିବନି। ସେମିତି 3 ର ଅପୋଜିଟ ରେ ଯୋଉ 4 ଅଛି, ସେଇଟା ଏଇ ସାଇଡ ରେ ଲୁଚିକି ରହିଯିବ। ସେମିତି ଦେଖ, 2 ର ଅପୋଜିଟ ଯୋଉ ପଛପଟେ 5 ଅଛି, ସେଟାକୁ ଏଇଠି ଦେଖେଇଛି, ୟାର ବ୍ୟାକ୍ ସାଇଡ ଦେଖାଯିବନି। ସୋ ଆପଣ ମାନେ କେମିତି ଜାଣିବା, ଆମେ କେମିତି ଜାଣିବା ଯେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ କି ନାହିଁ, ୟା ପର ପେଜରେ ମୁଁ କହିବି। ଏଠି କଣ ଲେଖା ହେଇଛି ଦେଖନ୍ତୁ ଡେଫିନେସନ ରେ ଷ୍ଟାଣ୍ଡାର୍ଡ ଡାଇସ୍ ର। Only numbers are used. 1 ରୁ 6 ଯାଏଁ ନମ୍ବର ୟୁଜ ହେଇଥିବ। କୋଉଠି? ଷ୍ଟାଣ୍ଡାର୍ଡ ଡାଇସ୍ ରେ। ଷ୍ଟାଣ୍ଡାର୍ଡ ଡାଇସ୍ ରେ ଆପଣଙ୍କର କେବଳ 1 ରୁ 6 ନମ୍ବର ରହିବ, 7 ନମ୍ବର 8 ନମ୍ବର ବି ରହିବ ନାହିଁ। ପ୍ରଥମ କଥା, ଯଦି ନମ୍ବର ନ ରହିବ, ସିମ୍ବଲ ରହିପାରିବ କି ନାଇଁ ପିଲେ? ଷ୍ଟାଣ୍ଡାର୍ଡ ଡାଇସ୍ ରେ ସିମ୍ବଲ ରହିବ ନାହିଁ। ଯଦି ଏ ଡାଇସ୍ ରେ ଏଠି ପ୍ଲସ ସାଇନ୍, ଏଠି ମାଇନସ ସାଇନ୍ ଏମିତି ରହିଲା, ତାହେଲେ ସେଇଟା ହଉଛି ଅର୍ଡିନାରୀ ଡାଇସ୍, ଷ୍ଟାଣ୍ଡାର୍ଡ ଡାଇସ୍ ହବ ନାହିଁ। ଯଦି ଲେଟର ରହିଲା, ଏଠି ଏ ରହିଲା, ଏଠି ବି ରହିଲା, ଏଠି ସି ରହିଲା, ତାହେଲେ ବି ସେଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ ନାହିଁ, ସେଟା ଅର୍ଡିନାରୀ ଡାଇସ୍ ବା ଜେନେରାଲ ଡାଇସ୍ ବି କୁହାଯାଏ। ହେଲା, ସୋ ଷ୍ଟାଣ୍ଡାର୍ଡ ଡାଇସ୍ ବୁଝିପାରିଲେ? ଷ୍ଟାଣ୍ଡାର୍ଡ ଡାଇସ୍ ର ଏକ୍ସାମ୍ପଲ ହଉଛି ଲୁଡୁ ଗୋଟି। ଲୁଡୁରେ ଆପଣ ମାନେ ଦେଖିଥିବେ, 1 ର ଅପୋଜିଟ ରେ 6 ରହୁଥିବ, 2 ର ଅପୋଜିଟ ରେ 5 ରହିବ, 3 ର ଅପୋଜିଟ ରେ 4 ରହିବ। କେମିତି ମନେ ରଖିଛି? ଅପୋଜିଟ ଗୁଡାକ ସବୁବେଳେ ମିଶେଇଲେ ଆପଣଙ୍କର 7 ହଉଥିବ, ଅପୋଜିଟ ମିଶେଇଲେ 7 ହଉଥିବ। ତା ଅର୍ଥ କଣ? ଯଦି ଅପୋଜିଟ ମିଶେଇଲେ 7 ହବ, ତା ଅର୍ଥ ପାଖାପାଖି ଦିଟା ସାଇଡ କେବେ ହେଲେ ଲାଗିକି 7 ହବନି। ଯଦି ଏଠି ପିଲାମାନେ 3 ଅଛି, ଏଠି ଯଦି 4 ରହିବ, ଏ ଦିଟା ଲାଗିଲେ ନା ନାହିଁ, ଟଚ କଲେ ନା ନାହିଁ, ତାହେଲେ ସେଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହବନି। ଅପୋଜିଟ ହବ କି? ଦିଟା ସାଇଡ ଯଦି ଲାଗିଯିବେ ତାହେଲେ ଅପୋଜିଟ ହବନି। ଯଦି ଦିଟା ସାଇଡ ଅପୋଜିଟ ରହିବେ, ତାହେଲେ ସେମାନେ କେବେ ବି ପରସ୍ପରକୁ ଟଚ କରିବେନି, ଲାଗିବେନି। ଓକେ, ତାହେଲେ ବର୍ତ୍ତମାନ ଆପଣ ମାନେ ଜାଣିଲେ ଯେ ଷ୍ଟାଣ୍ଡାର୍ଡ ଡାଇସ୍ ର ଡେଫିନେସନ କଣ। 1 to 6 number use ହବ, ଆଉ ସବୁବେଳେ ଅପୋଜିଟ ରେ 1 ର 6, 2 ର 5, 3 ର 4 ରହିବ। ହେଲା, ଆଉ କେହି କାହାର ଅପୋଜିଟ ରହିବେନି, ଲେଟର ରହିବନି, ସିମ୍ବଲ ରହିବନି। ଆଚ୍ଛା, ଏଇଟା ହଉଛି ପିଲେ ବହିରେ ଲେଖା ହେଇଛି ଷ୍ଟାଣ୍ଡାର୍ଡ ଡାଇସ୍ ର ଡେଫିନେସନ। କିନ୍ତୁ ଆମେ ତ 1 ର ଅପୋଜିଟ ରେ 6 ଅଛି କି ନାହିଁ ଦେଖିପାରିବାନି। ଆମକୁ ତ ତିନିଟା ସାଇଡ ଦେଖାଯିବ, ଆମକୁ ତ ଛଅଟା ସାଇଡ ଦେଖାଯିବ ନାହିଁ। ତାହେଲେ ମୁଁ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଡାଇସ୍ ଟା ଜାଣିବି କେମିତି? ଏଇ ପେଜରେ ମୁଁ ଆପଣଙ୍କୁ ଏବେ ପଢେଇବି ବା ଏଇ ପେଜରେ ମୁଁ ଆପଣଙ୍କୁ ବୁଝେଇବି। ଏଠି କଣ ଲେଖା ହେଇଛି ଦେଖନ୍ତୁ, ଆଗ କଣ ଲେଖା ହେଇଛି ସମସ୍ତେ ପଢନ୍ତୁ, କାହିଁକି ନା ଫାର୍ଷ୍ଟ ଆମେ କ୍ୟୁବ ଡାଇସ୍ ରେ କଣ କ୍ୱେଶ୍ଚିନ୍ ଆସିବ ସେଇଟା ମ୍ୟାଟର କରୁନି, ଆଗ ଆମେ ଶିଖିବା ଷ୍ଟାଣ୍ଡାର୍ଡ ଡାଇସ୍ ଜାଣିପାରୁଛୁ ନା ନାହିଁ। ଏଠି କଣ ଲେଖା ହେଇଛି? If we add any two adjacent sides, adjacent ମାନେ ପାଖାପାଖି ବା ଲାଗି ଲାଗି, ହେଲା। ଆଡଜାସେଣ୍ଟ ମାନେ ଦିଟା ସାଇଡ ଲାଗି ଲାଗି। ଏଇଟାକୁ ମୁଁ ଆଡଜାସେଣ୍ଟ କହିବି, ଏଇଟାକୁ ଆଡଜାସେଣ୍ଟ କହିବି, ଏଇଟାକୁ ବି ଆଡଜାସେଣ୍ଟ କହିବି, ଲାଗି ଲାଗି। ବୁଝିପାରିଲ? ଯଦି ଅପୋଜିଟ ମିଶିକି 7 ହେବେ ତାହେଲେ ଷ୍ଟାଣ୍ଡାର୍ଡ ଡାଇସ୍ ହବ, କିନ୍ତୁ ଅପୋଜିଟ ତ ମତେ ଦେଖାଯିବନି। ସପୋଜ ଏଠି ଅଛି 1, ଏଠି ଅଛି 2, ଏଠି ଅଛି 3, ଏଠି ଅଛି 4, ଏଠି ଅଛି 5, ଏଠି ଅଛି 6 ଅଛି। ଏବେ ଆପଣଙ୍କୁ ଦିଟା ଡାଇସ୍ ଦେଖାହଉଛି ନା, ଏଇଟା ହଉଛି ଗୋଟେ ଡାଇସ୍। ଆପଣଙ୍କର ଧର କଲେଜ ଅଛି, ଆପଣଙ୍କ କଲେଜକୁ ଆପଣ ଫ୍ରଣ୍ଟ ସାଇଡ ରୁ ଦେଖିଲେ ଯେମିତି ଦେଖାଯିବ, ବ୍ୟାକ୍ ସାଇଡ ରୁ ଦେଖିଲେ ସେମିତି ଦେଖାଯିବ କି ନା? ଉପରୁ ଦେଖିଲେ ସେମିତି ଦେଖାଯିବ ନା ସାଇଡ ରୁ ଦେଖିଲେ ସେମିତି ଦେଖାଯିବ? ଅଲଗା ଅଲଗା ଦେଖାଯିବ। ତାମାନେ ଗୋଟେ ଡାଇସ୍ ର ଛଅଟା ସାଇଡ, ଆପଣଙ୍କ କଲେଜକୁ ଆପଣ ଛଅଟା ସାଇଡ ରୁ ଦେଖିପାରିବେ, ଉପରୁ ଦେଖିପାରିବେ, ବଟମ ରୁ ଦେଖିପାରିବେ ବା ତଳୁ, ଦି ସାଇଡ ରୁ ଦେଖିପାରିବେ ବା ରାଇଟ ସାଇଡ ଲେଫ୍ଟ ସାଇଡ ରୁ ବି ଦେଖିପାରିବେ। ଛଅ ସାଇଡ ଦେଖିବେ। କଲେଜ କଣ ଛଅଟା ନା କଲେଜ ଗୋଟେ? କଲେଜ ହଉଛି ଗୋଟେ। ମୋ କଥା ବୁଝିପାରିଲେ? କଲେଜ ହଉଛି ଗୋଟେ। ମୁଁ କୋଉ ପଟୁ ଦେଖୁଛି ମତେ ସେମିତି ଦେଖାଯିବ। ସୋ ଏଠି ଦେଖନ୍ତୁ, ଗୋଟେ ଡାଇସ୍ ର ଚିତ୍ର କଲି, ସେ ଦେଇଥିବ ଟୁ ଇମେଜେସ୍, ଦିଟା image of a dice is given. ଦୁଇଟା ଚିତ୍ର ଅଛି କିନ୍ତୁ ଗୋଟେ ଡାଇସ୍ ର। ଦୁଇଟା ଘର ଦେଖାହଉଛି କିନ୍ତୁ ଗୋଟେ ଘରର ଦି ପଟୁ ମୁଁ ଦେଖୁଛି। ସେ କହିଥିବ ଆଇଡେଣ୍ଟିଫାଇ ଦ ଡାଇସ୍, ଏଟା ଷ୍ଟାଣ୍ଡାର୍ଡ ଡାଇସ୍ କି ଜେନେରାଲ ଡାଇସ୍, କେମିତି ଚିହ୍ନିବା? ଏଠି 1 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 6 ଅଛି। ଆଉ ପ୍ରିଭିୟସ ପେଜ, ପୂର୍ବ ପେଜରେ ମୁଁ କହିଥିଲି କଣ ଷ୍ଟାଣ୍ଡାର୍ଡ ଡାଇସ୍ ମାନେ କଣ? ଅପୋଜିଟ ମିଶିକି 7 ହେବେ, ତା ଅର୍ଥ ହେଲା ପାଖାପାଖି ବା ଲାଗି ଲାଗି ବା ଆଡଜସେଣ୍ଟ ଦିଟା ସାଇଡ ମିଶିକି 7 ହେବେ ନାହିଁ। ଅପୋଜିଟ ମିଶିଲେ 7 ହବ, ତାହେଲେ ସାଇଡ ସାଇଡ କେମିତି 7 ହବ? ଅପୋଜିଟ ମାନେ ଧର ଏଠି 1 ରହିଲା, ଏଠି 6 ରହିଲା, ତାହେଲେ ଏଇ ଚାରିପଟେ ଯୋଉ ଚାରିଟା ସାଇଡ ରହିବ କେବେ ବି 6 ରହିବନି। ଯଦି ରହିଗଲା 6, ତା ମାନେ ସେଇଟା ଷ୍ଟାଣ୍ଡାର୍ଡାଇଜ ହବନି। ଏଠି ଦେଖନ୍ତୁ, ଏ ଦିଟାକୁ ମିଶାନ୍ତୁ, 7 ହଉନଥିବ। ଷ୍ଟାଣ୍ଡାର୍ଡ ଡାଇସ୍ ରେ ଅପୋଜିଟ ମିଶିଲେ 7 ହେବେ, ଅପୋଜିଟ କୁ ଆଡ କଲେ 7 ହେବେ, 7 ହବ। ତା ମାନେ କଣ? ଯଦି ଲାଗି ଲାଗି ଦିଟା ସାଇଡ ଆଡଜାସେଣ୍ଟ କୁ ଆଡ କଲେ 7 ହବନି, not equal to 7 ହବନି। ଏଠି 1 2 କୁ ଆଡ କଲେ 7 ହଉନି, 2 3 କୁ ଆଡ କଲେ 7 ହଉନି, 1 3 କୁ ଆଡ କଲେ ବି 7 ହଉନି, 4 5 କୁ ଆଡ କଲେ ବି 7 ହଉନି।
7 ରୁ ଅଧିକ ହଉ କମ ହଉ, 7 ହବନି। 5 6 କୁ ଆଡ କଲେ ବି 7 ହଉନି, 6 4 କୁ ଆଡ କଲେ ବି 7 ହଉନି। ତା ଅର୍ଥ ହେଲା ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ବୁଝିପାରିଲ? ପାଖାପାଖି, କାହିଁକିନା ଅପୋଜିଟ ଆମକୁ ଦେଖାଯିବ ନାହିଁ। ଟୁ ଡାଇମେନସନ ରେ କ୍ୱେଶ୍ଚିନ୍ ଆସିବ, ଥ୍ରୀ ଡାଇମେନସନ ତ ଆମେ ଦେଖିପାରିବାନି। ପାଖାପାଖି ଯଦି ଆମେ ଦେଖିବା, ଅପୋଜିଟ ଯଦି ନ ଦେଖିପାରିବା, କଣ ଦେଖିବା? ପାଖାପାଖି। ପାଖାପାଖି ଯେକୌଣସି ଦୁଇଟା ସାଇଡ ଲାଗି ଲାଗି 7 ହବ ନାହିଁ। ତ ଏଠି 7 ହଉନି, 7 ହଉନି, 7 ହଉନି, ଏ ଦିଟାକୁ ମିଶେଇଲେ ବି 7 ହଉନି, 7 ହଉନି, 7 ହଉନି। ତା ଅର୍ଥ ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ହେଲା, ତା ଅର୍ଥ ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ତାହେଲେ ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ଦଉଛି, ମତେ କହିଲେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ନାହିଁ। ସମସ୍ତେ ଚାଟ ବକ୍ସ ରେ ଆକ୍ଟିଭ ରୁହନ୍ତୁ। ମତେ ଖାଲି standard dice yes or no କହିବେ। ଏଠି ରହିଲା 2, ଏଠି ରହିଲା 4, ଏଠି ରହିଲା 6। ଆଉ ଗୋଟେ ଡାଇସ୍ ଚିତ୍ର କଲି, ମାନେ ଡାଇସ୍ ହଉଛି ଗୋଟେ, ମୁଁ ତାର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ କଲି। 1, 3, 5। କ୍ୱେଶ୍ଚିନ୍ ପଚାରିଲା, ଦିଟା ଚିତ୍ର ଦେଇଛି ଗୋଟେ ଡାଇସ୍ ର, ଆଇଡେଣ୍ଟିଫାଇ ଦ ଡାଇସ୍। ଏଟା କୋଉ ଡାଇସ୍ ପିଲାମାନେ? ଷ୍ଟାଣ୍ଡାର୍ଡ ଡାଇସ୍ ହବ ନା ଅର୍ଡିନାରୀ ଡାଇସ୍ ହବ? କହିଲ ଚାଟ ବକ୍ସ ରେ ମତେ ସାଙ୍ଗେ ସାଙ୍ଗେ। ସମସ୍ତେ ମତେ ସାଙ୍ଗେ ସାଙ୍ଗେ ଚାଟ ବକ୍ସ ରେ କହିଲେ। ସମସ୍ତଙ୍କୁ ନମସ୍କାର, welcome. ମତେ ଜଲ୍ଦି ଚାଟ ବକ୍ସ ରେ କହିଲେ ଯୋଉମାନେ ଜଏନ ହେଇକି ଅଛ। ଫାର୍ଷ୍ଟ କହିଛନ୍ତି ଷ୍ଟାଣ୍ଡାର୍ଡ ଡାଇସ୍, ଜଣେ କହିଛନ୍ତି। ଆଚ୍ଛା, let's Hope ଅଲଗା ପିଲାମାନେ ବି ବୁଝିପାରୁଥିବ। ମୁଁ ଏବେ ଜଷ୍ଟ କହିଛି ଆପଣଙ୍କୁ, ମୁଁ ଏବେ ଜଷ୍ଟ କହିଛି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ। ଅନ୍ୟମାନେ ବି ଆନ୍ସର ଦିଅନ୍ତୁ ପିଲାମାନେ। ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ। ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। କଣ ପାଇଁ ଷ୍ଟାଣ୍ଡାର୍ଡ ଡାଇସ୍ ହବ କହିଥିଲି? ପାଖାପାଖି ଦିଟା ମିଶିଲେ 7ରୁ କମ ହଉ କି 7ରୁ ଅଧିକ ହଉ, 7 ହେବା ନାହିଁ, 7 ହେବ ନାହିଁ। ତା ମାନେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ହେଲା, ଆହୁରି ଏକ୍ସାମ୍ପଲ କରିବା, don't worry, ଆହୁରି ବହୁତ ଗୁଡେ ଏକ୍ସାମ୍ପଲ କରିବା, ଠିକ ଅଛି? ଆଗ ଏଇ ପେଜ ଟାକୁ ଆପଣ ମାନେ ସ୍କ୍ରିନଶଟ ନିଅନ୍ତୁ, କାହିଁକି ନା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଡାଇସ୍ ର ଡେଫିନେସନ ମୁଁ ଏଇଠି ଲେଖିଛି। Definition of standard dice: if you add, ଯଦି ଆମେ ମିଶେଇବା any two adjacent sides, ଯେକୌଣସି ଦୁଇଟା adjacent side, ଏଇଟା ହଉ, ଏଇଟା ହଉ କି ଏଇଟା ବି ହଉ, କିମ୍ବା ଏଠି ହଉ, ଏଠି ହଉ, ଏଠି ହଉ, 7ରୁ ଅଧିକ ହଉ କମ ହଉ, 7 ହଉନଥିବ, ତାହେଲେ ସେଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ମନେ ରହିଲା? ଆମେ ନେକ୍ସଟ ପେଜ କୁ ଯିବା। ବର୍ତ୍ତମାନ ଦେଖ, ଷ୍ଟାଣ୍ଡାର୍ଡ ଡାଇସ୍ ର ମୁଁ ଏକ୍ସାମ୍ପଲ ଆପଣଙ୍କୁ ଅଲରେଡି କହିଦେଇଛି, କିନ୍ତୁ ଏଠି ଆଉଥରେ କ୍ଲିୟରଲି ବୁଝେଇବି। ଷ୍ଟାଣ୍ଡାର୍ଡ ଡାଇସ୍ ର ଏକ୍ସାମ୍ପଲ ହଉଛି ଲୁଡୁ ଗୋଟି। କାହିଁକି ନା ଲୁଡୁ ଗୋଟିରେ ଯଦି ଆପଣଙ୍କର ଅପୋଜିଟ ରହିବ, ଅପୋଜିଟ ମିଶେଇଲେ 7 ହବ, ପାଖାପାଖି ମିଶେଇଲେ 7 ହବ ନାହିଁ। ହେଲା? ସୋ ଷ୍ଟାଣ୍ଡାର୍ଡ ଡାଇସ୍ ର ଏକ୍ସାମ୍ପଲ ଦେଖନ୍ତୁ, ସେଇଟା ହଉଛି ଲୁଡୁ ଗୋଟି। କିନ୍ତୁ ପିଲାମାନେ, ଅର୍ଡିନାରୀ ଡାଇସ୍ ବା ଯୋଉଟା ଆମେ ଜେନେରାଲ ଡାଇସ୍ କହୁଛେ, ତାର କିଛି ଏକ୍ସାମ୍ପଲ ନାହିଁ। The dice which is not a standard dice is known as ordinary dice. ଏଠି ଦେଖନ୍ତୁ, ଲୁଡୁ ଗୋଟି ଅଛି, ମୁଁ ଲେଖିଦେଇଛି example of standard dice ludo ଗୋଟି। ହେଲା, ଲୁଡୁରେ ଆପଣଙ୍କର ଏମିତି ରହୁଛି। କେମିତି ରହୁଛି? 1 ର ଅପୋଜିଟ ରେ 6, 2 ର ଅପୋଜିଟ ରେ 5, 3 ର ଅପୋଜିଟ ରେ 4। ଅପୋଜିଟ ସବୁବେଳେ ମିଶିଲେ 7 ହଉଥିବ। ସୋ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ଯଦି ଅପୋଜିଟ ମିଶିଲେ 7 ହଉଥିବ, ପାଖାପାଖି 7 ହଉନଥିବ। ତ ଏଠି ଗୋଟେ ଡାଇଗ୍ରାମ ଅଛି, ଏଠି ଦେଖିବା। ମୁଁ ଲେଖିଛି example of standard dice ludo ଗୋଟି, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ କି ଜେନେରାଲ ଡାଇସ୍ ହବ। ମୁଁ କହୁଛି, ଏଠି ଧର ଦେଲି ଆପଣଙ୍କର 2 ଦେଲି, ଏଠି 3 ଦେଲି, ଏଠି 4 ଦେଲି, ଏଠି 1 ଦେଲି, 5 ଦେଲି, 6 ଦେଲି। କ୍ୱେଶ୍ଚିନ୍ କଣ? କ୍ୱେଶ୍ଚିନ୍ ଦେଇଥିବ ଏମିତି, ଟୁ ଇମେଜେସ୍, ଇମେଜ ମାନେ ଚିତ୍ର, two images of a dice is given, two images of a dice is given. ତା ଭିତରେ ନମ୍ବର ଦେଇଥିବ କି ଲେଟର ଦେଇଥିବ କି ସିମ୍ବଲ ଦେଇଥିବ, ମୁଁ ଏଠି ନମ୍ବର ଦେଇଛି। Identify the dice, identify the dice. ଏଇଟା କୋଉ ଡାଇସ୍ ହବ ଆପଣ ମାନେ କହିବେ। କହିଲେ ଦେଖିବା ଚାଟ ବକ୍ସ ରେ। ଜଷ୍ଟ ଏଠି ରୁଲ କହିଲି, ଏକ୍ସାମ୍ପଲ ଦେଲି, ସବୁ କଲି। ମତେ ଏଠି କହିବେ ଆପଣ, ଏଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ ନା ଅର୍ଡିନାରୀ ଡାଇସ୍ ହବ? ଅର୍ଡିନାରୀ ଡାଇସ୍ କୁ ଜେନେରାଲ ଡାଇସ୍ ବି କୁହାଯାଏ, କିନ୍ତୁ ଷ୍ଟାଣ୍ଡାର୍ଡ ଡାଇସ୍ ର ଗୋଟିଏ ନା। ଷ୍ଟାଣ୍ଡାର୍ଡ ଡାଇସ୍ ର ଏକ୍ସାମ୍ପଲ ହଉଛି ଲୁଡୋ। ଓକେ, ଦେଖିବା ଚାଟ ବକ୍ସ ରେ। ଜାନକୀ କହୁଛନ୍ତି ଷ୍ଟାଣ୍ଡାର୍ଡ। ବହୁତ ବଢିଆ ପିଲାମାନେ। ଖାଲି ମନେ ରଖ, ଯୋଉମାନେ ଏପର୍ଯ୍ୟନ୍ତ ବୁଝିନ ବା ଲେଟ ରେ ଜଏନ ହେଇଛ ପିଲାମାନେ, ଏଇଟା ମିଶେଇଲେ 7 ହଉନି କି ପାଖାପାଖି ଏ ଦିଟା ମିଶେଇଲେ 7 ହଉନି କି ଏ ଦିଟା ମିଶେଇଲେ 7 ହଉନି। ତିନିଟା ଯାକ ମିଶେଇବନି, ଯେକୌଣସି ଦୁଇଟା ସାଇଡ ମିଶେଇବ, 7 ହଉନଥିବ। ଏଠି 7 ହଉନି ଏ ଦିଟା ମିଶେଇଲେ। ଯଦି ପାଖାପାଖି ଦିଟା 7 ହେଇଗଲା, ତାହେଲେ ଏଇଟା ଆଉ ଷ୍ଟାଣ୍ଡାର୍ଡ ହବ ନାହିଁ, ଏଇଟା ଆଉ ଷ୍ଟାଣ୍ଡାର୍ଡ ଡାଇସ୍ ହବ ନାହିଁ, ଏଇଟା ହେଇଯିବ ଅର୍ଡିନାରୀ ଡାଇସ୍। ଏଇଟା ପିଲାମାନେ ଷ୍ଟାଣ୍ଡାର୍ଡ ଡାଇସ୍ ହବ ନାହିଁ। ମୁଁ ଜାଣିକି ଷ୍ଟାଣ୍ଡାର୍ଡ ଡାଇସ୍ ବୁଝେଇଲି, ଷ୍ଟାଣ୍ଡାର୍ଡ ଡାଇସ୍ ନହେଲେ ଅର୍ଡିନାରୀ ଡାଇସ୍। ଆଚ୍ଛା, ଜଣେ କଣ କଲା, ଏଇ ଚିତ୍ରଟା ମିସ୍ କରିଗଲା। ଏଠି ବି ତ ପାଖାପାଖି ମିଶିଲେ 7 ହେଇଗଲା ନା। ସୋ ଷ୍ଟାଣ୍ଡାର୍ଡ ଡାଇସ୍ ରେ ଅପୋଜିଟ ମିଶିଲେ 7 ହବ। ଯଦି 1 ର ଅପୋଜିଟ ରେ 6 ତଳେ ରହିବ, ତାହେଲେ 1 ପାଖରେ 6 କରୁଛି କଣ? ତାହେଲେ ସେଇଟା ହେଇଯିବ ordinary dice. Okay, don't worry, ଯଦି ବି ଭୁଲ ହଉଛି କିଛି ଅସୁବିଧା ନାହିଁ, ଆଗକୁ ତମର ଏଇ ଡାଉଟ କ୍ଲିୟର ହେଇଯିବ। କିନ୍ତୁ ତମେ ଟିକେ ଧୀର ସ୍ଥିର ହେଇକି କ୍ୱେଶ୍ଚିନ୍ ଗୁଡାକ ସବୁ ଦେଖ। ଏବେ ଆମେ ଦେଖିବା ଅର୍ଡିନାରୀ ଡାଇସ୍ କଣ। ମୁଁ ତ ଷ୍ଟାଣ୍ଡାର୍ଡ ଡାଇସ୍ କହିଲା ବେଳକୁ ଅଲରେଡି ଅର୍ଡିନାରୀ ଡାଇସ୍ କହିଦେଇଛି, କିନ୍ତୁ ଅର୍ଡିନାରୀ ଡାଇସ୍ ଆଉ ଥରେ ଡିସ୍କସନ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଗ ଆମେ ଚିହ୍ନିବା ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ଅର୍ଡିନାରୀ ଡାଇସ୍, କାହିଁକିନା କ୍ୱେଶ୍ଚିନ୍ କଣ ଆସିବ ତା ପର କଥା, ଯଦି ଚିହ୍ନି ପାରିବାନି ଭୁଲ ହେଇଯିବ। ହେଲା, ଏଠି ଦେଖ ଗୋଟେ କ୍ୱେଶ୍ଚିନ୍ ଆସିଲା, ତାର ଚିତ୍ର ଅଛି। ଅର୍ଡିନାରୀ ଡାଇସ୍ ର ଡେଫିନେସନ କଣ ଦେଇଛି? Here number use ହେଇପାରିବ, ନମ୍ବର୍ସ ୟୁଜ ହେଇପାରିବ, ଲେଟର୍ସ ୟୁଜ ହେଇପାରିବ, ତାପରେ ସିମ୍ବଲ ୟୁଜ ହେଇପାରିବ, କଲର୍ସ ୟୁଜ ହେଇପାରିବ, କିଛି ବି ୟୁଜ ହେଇପାରିବ, କଲର୍ସ ୟୁଜ ହେଇପାରିବ। ତ ସେଇଟା ହଉଛି ତମର କଣ? ସେଇଟା ହଉଛି ତମର ଅର୍ଡିନାରୀ ଡାଇସ୍, ବା ଅର୍ଡିନାରୀ ଡାଇସ୍ କୁ ଆମେ ଜେନେରାଲ ଡାଇସ୍ ବି କହୁ। ଅର୍ଡିନାରୀ ଡାଇସ୍ କୁ ଆମେ ଜେନେରାଲ ଡାଇସ୍ ବି କହୁ। ଷ୍ଟାଣ୍ଡାର୍ଡ ଡାଇସ୍ ର ଗୋଟେ ନା, ଷ୍ଟାଣ୍ଡାର୍ଡ ଡାଇସ୍ ର କିଛି ନାଁ ନାହିଁ। ହେଲା, କିନ୍ତୁ ଦେଖ ଏଠି ପିଲାମାନେ ଗୋଟେ ସାଇଡ ରେ 4 ଅଛି, ଏ ସାଇଡ ଟା ତାକୁ ଟଚ କରିଛି, ଲାଗିକି 7 3 ଅଛି। ଯଦି ଦିଟା ସାଇଡ ଲାଗିକି 7 ହେଇଗଲା, 4 ପ୍ଲସ 3 ଯଦି ଆଡଜାସେଣ୍ଟ ରେ 7 ହେଇଗଲା, ଆଡଜାସେଣ୍ଟ ରେ ଯଦି 7 ହେଇଗଲା, ତାହେଲେ ସେଇଟା ହଉଛି ଅର୍ଡିନାରୀ, ସେଇଟା ହଉଛି ଅର୍ଡିନାରୀ ଡାଇସ୍। ହେଲା, ମନେ ରହିଲା? ଷ୍ଟାଣ୍ଡାର୍ଡ ଡାଇସ୍ ରେ ପାଖାପାଖି କେବେ ହେଲେ ଆଡ କଲେ 7 ହଉନଥିବ। ଅର୍ଡିନାରୀ ଡାଇସ୍ ରେ ନିହାତି ଗୋଟେ ସାଇଡ ଆଡ କଲେ 7 ଆସୁଥିବ। ସବୁ ଯାକ ସାଇଡ ଦରକାର ନାହିଁ, ଯଦି ଗୋଟେ ବି ହେଇଗଲା, ଏଟା ତ ଗୋଟେ ଡାଇସ୍ ନା, ଏ ଡାଇସ୍ ଟା ଯାହା ହବ କଣ ହବ? ଷ୍ଟାଣ୍ଡାର୍ଡ ଡାଇସ୍ ହବ, ନହେଲେ ଅର୍ଡିନାରୀ ହବ। ଯଦି ଷ୍ଟାଣ୍ଡାର୍ଡ ହେଲା ଅର୍ଡିନାରୀ ହବନି, ଯଦି ଅର୍ଡିନାରୀ ହେଲା ଷ୍ଟାଣ୍ଡାର୍ଡ ହବନି। ସରିଲା। ନେକ୍ସଟ ପେଜ କୁ ଯିବା। ଏଇଟା ଖାଲି ମୁଁ ପଢେଇ ଦଉଛି, କିନ୍ତୁ ଏବେ ଆସ ଦେଖ ଅର୍ଡିନାରୀ ଡାଇସ୍ ର ସବୁ ଏକ୍ସାମ୍ପଲ ମୁଁ ଦେଖେଇବି। ତାପରେ ଯେତେବେଳେ କ୍ୱେଶ୍ଚନ ଡିସ୍କସନ କରିବାନି, ଷ୍ଟାଣ୍ଡାର୍ଡ ଡାଇସ୍ କଣ, ଅର୍ଡିନାରୀ ଡାଇସ୍ କଣ, ତମେ ଚିହ୍ନିବ, ସେତେବେଳେ ତମର ପରଫେକ୍ଟ ଡାଉଟ କ୍ଲିୟର ହେଇଯିବ। ତଥାପି ଡେଫିନେସନ ନେଇକି ହିଁ ବହୁତ ପିଲା କରିଦେବେ, କିନ୍ତୁ ମୁଁ ଆହୁରି ବହୁତ ଗୁଡେ ଏକ୍ସାମ୍ପଲ୍ସ ତମକୁ ଏଠି ଦେଖେଇବି। ତ ଏବେ ଆମେ କଣ ଦେଖୁଛେ? ଏବେ ଆମେ ଦେଖୁଛେ ଏକ୍ସାମ୍ପଲ୍ସ ଅଫ ଅର୍ଡିନାରୀ ଡାଇସ୍। ଧର ଏଠି ଲେଖିଲି 1, ଏଠି ଲେଖିଲି 4, ଏଠି ଲେଖିଲି 3, ଏଠି 2, 5 ଆଉ 6 ଦେଇଛି। ଏଇଟା ହଉଛି ଗୋଟେ କେସ୍। ମତେ କହିଲେ ଏଇଟା ଅର୍ଡିନାରୀ ଡାଇସ୍ ହବ ନା ଷ୍ଟାଣ୍ଡାର୍ଡ ଡାଇସ୍ ହବ? ପାଖାପାଖି ଦେଖ 7 ହେଇଯାଉଛି, ପାଖାପାଖି 7 ହେଇଯାଉଛି। କ୍ୱେଶ୍ଚିନ୍ କଣ? ଏଇଟା ଦିଟା ଅଲଗା ଡାଇସ୍ ନୁହଁ, ଗୋଟେ ଡାଇସ୍। ଟୁ ଇମେଜେସ୍ ବା ଟୁ ଫିଗର୍ସ ବା two diagrams of a dice is given. ସେ ଦେଇଥିବ, ଦୁଇଟା ଚିତ୍ର ଦେଇଥିବ, ତିନିଟା ଦେଇଥିବ, ବେଳେ ବେଳେ ଚାରିଟା ଦଉଛି। ସୋ ଦେଇଥିବ two images of a dice is given, identify the dice whether it is standard or general dice. ତ ଏଇଟା ହଉଛି ଅର୍ଡିନାରୀ ଡାଇସ୍। କଣ ପାଇଁ? ଷ୍ଟାଣ୍ଡାର୍ଡ ଡାଇସ୍ ରେ କେବେ ବି ପାଖାପାଖି ଦିଟା ନମ୍ବର ମିଶିଲେ 7 ହଉନଥିବ। ତ ଏଠି ତ ଦିଟା ଯାକ କେସ୍ ରେ ପାଖାପାଖି ମିଶିଲେ 7 ହଉଛି। ସୋ ଏଇଟା ଆସିଗଲା ଅର୍ଡିନାରୀ ଡାଇସ୍। ହେଲା, ନେକ୍ସଟ ଦେଖନ୍ତୁ ଆଉ ଗୋଟେ କେସ୍ ଦେଖିବା। Plus, minus, division, dollar, copyright, hashtag. ହେଲା, ସୋ ଦେଇଥିବ two images of a dice is given, identify the dice. ଏଇଟା ବି ପିଲାମାନେ ଅର୍ଡିନାରୀ ଡାଇସ୍, କାହିଁକି ନା ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ଆମେ ଦେଖିବା ଅପୋଜିଟ ମିଶିଲେ 7 ହଉଥିବ। ସୋ ସେଠି ନମ୍ବର 1 ରୁ 6 ଯାଏ ୟୁଜ ହବ। ଷ୍ଟାଣ୍ଡାର୍ଡ ଡାଇସ୍ ଛାଡିଦେଲେ ଆଉ ଯାହା ବି ସିମ୍ବଲ ଥାଉ, ଲେଟର ଥାଉ, କଲର ଥାଉ, ମୁଁ ଏଠି ଲେଖିଥିଲି ପ୍ରିଭିୟସ ପେଜ ରେ ଡେଫିନେସନ ରେ ଅଲରେଡି ତମକୁ ଲେଖିଦେଇଥିଲି, ସ୍ଲାଇଡ ଥିଲା। ତ ସେଇଟା କେବେ ହେଲେ ଷ୍ଟାଣ୍ଡାର୍ଡ ଡାଇସ୍ ହବନି, ଅର୍ଡିନାରୀ ଡାଇସ୍ ହବ। ସପୋଜ ଏଠି ଅଛି ରେଡ, ଏଇଟା ଗୋଟେ କେସ୍ ହେଲା, ଏଇଟା ଗୋଟେ କେସ୍, ରେଡ, ଗ୍ରୀନ, ବ୍ଲୁ, ଏଠି ଦେଇଛି ପିଙ୍କ, ୟେଲୋ, ବ୍ଲାକ୍। ତ ଏଇଟା ହଉଛି ସେ ଦେଇଥିବ two images of a dice is given, identify the dice. The answer is ordinary dice. ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା? Yes or no? ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା? ହେଲା, ନନ୍ ଷ୍ଟାଣ୍ଡାର୍ଡ କହୁଛ, ନନ୍ ଷ୍ଟାଣ୍ଡାର୍ଡ ଯୋଉଟା ସେଇଟା ହଉଛି ଅର୍ଡିନାରୀ ଡାଇସ୍। ଓକେ, ମହର୍ଷି କଲେଜ, ନନ୍ ଷ୍ଟାଣ୍ଡାର୍ଡ ମାନେ ଆମେ ହଁ ଷ୍ଟାଣ୍ଡାର୍ଡ ଡାଇସ୍ ଯୋଉଟା ହେଲା, ଅର୍ଡିନାରୀ ଡାଇସ୍ କୁ ଆମେ କଣ କହିବା? ଷ୍ଟାଣ୍ଡାର୍ଡ ନୁହଁ, ନନ୍ ଷ୍ଟାଣ୍ଡାର୍ଡ। ନନ୍ ଷ୍ଟାଣ୍ଡାର୍ଡ ନ କହିକି କହିବ ଅର୍ଡିନାରୀ ଡାଇସ୍ ବା ଜେନେରାଲ ଡାଇସ୍। ଓକେ, ସୋ ବର୍ତ୍ତମାନ ଯାଏ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ନେକ୍ସଟ ପେଜ କୁ ଯିବା, କାହିଁକି ନା ମେନ୍ ଏବେ ପାଠ ଆସିନି। ବର୍ତ୍ତମାନ ଖାଲି ମୁଁ ଡେଫିନେସନ କହୁଥିଲି, ଯୋଉଟା କି ଟିକେ ଟିକେ ବୁଝିଗଲେ ସରିଲା। ଏବେ ଦେଖ ଆସିଗଲା, ଏବେ ଏକ୍ସାମ ରେ କେମିତି କ୍ୱେଶ୍ଚିନ୍ ପଡିବ, ଆମେ ୱାନ୍ ବାଇ ୱାନ୍ ଡିସ୍କସନ କରିବା। ଦେନ୍ ତାପରେ ଅଲଗା ଅଲଗା କନସେପ୍ଟ ଯାହା ଅଛି ସବୁ ତାର ଥିଓରି କହିବି, ତାକୁ ବି ପ୍ରାକ୍ଟିସ କରି ଯିବା। ହେଲା, ଷ୍ଟାଣ୍ଡାର୍ଡ ଡାଇସ୍ ଏତେ ବଡ କନସେପ୍ଟ ନୁହଁ, ଗୋଟେ କ୍ଲାସ ଏନଫ, ଗୋଟେ କ୍ଲାସ ରେ ହିଁ ସବୁ ସରିଯିବ। କ୍ୱେଶ୍ଚିନ୍ ଦେଖ, ଆଇଡେଣ୍ଟିଫାଇ ଦ ଡାଇସ୍। ହେଲା, ୱାନ୍ସ ଅଗେନ୍ କ୍ୱେଶ୍ଚିନ୍ କେମିତି ଆସିବ ମୁଁ ରିପିଟ କରୁଛି। Two images of a dice is given, ମାନେ ଗୋଟିଏ ଡାଇସ୍, ଏଇଟା ପିଲେ ଦିଟା ଡାଇସ୍ ନୁହଁ, ଗୋଟିଏ ଡାଇସ୍। ଗୋଟିଏ ଡାଇସ୍ କୁ ଆମେ ଦି ପ୍ରକାର ଦେଖିପାରିବା, ଏପଟ ସାଇଡ ଦେଖିଲେ, ସେପଟ ସାଇଡ ଦେଖିଲେ। ତ ସେ ଦେଇଥିବ ଏଠି ଆଇଡେଣ୍ଟିଫାଇ ଦ ଡାଇସ୍, ଷ୍ଟାଣ୍ଡାର୍ଡ ନହେଲେ ଅର୍ଡିନାରୀ। ଡାଇସ୍ ତ ଦି ପ୍ରକାର। ତାହେଲେ ବର୍ତ୍ତମାନ ମୁଁ ଏଠି ନମ୍ବର୍ସ ଦଉଛି 1, 2, ଏଠି ଆସିଲା 4, ଏଠି ଦେଲା 2, 6, 3। କହିଲେ ଏଇଟା କୋଉ ଡାଇସ୍, ଷ୍ଟାଣ୍ଡାର୍ଡ ନା ଅର୍ଡିନାରୀ? ଆଗ ଡାଇସ୍ ଚିହ୍ନିବାଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। I am waiting for your responses. Comment box ରେ ମତେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କର, ଏଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍? କମେଣ୍ଟ ବକ୍ସ ରେ ଟିକେ ମତେ କୁହନ୍ତୁ। କୁଆଡେ ଗଲେ ସବୁ? ଏତେ ବୁଝେଇଲା ପରେ ବି ଆନ୍ସର ନାହିଁ। ତମକୁ ଷ୍ଟାଣ୍ଡାର୍ଡ ଡାଇସ୍ ପାଇଁ ଏସ୍ ଲେଖିବାର ଅଛି, ଅର୍ଡିନାରୀ ଡାଇସ୍ ପାଇଁ ଓ ଲେଖିବାର ଅଛି, ଆଉ କିଛି ଲେଖିବାର ନାହିଁ। ଓକେ, ଆଚ୍ଛା, ସର୍ବପ୍ରଥମେ ଦେଇଛନ୍ତି ଜଣେ ଅର୍ଡିନାରୀ ଡାଇସ୍, ଆଉ ଜଣେ କହିଛନ୍ତି ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ। ପିଲାମାନେ, ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ଯୋଉମାନେ ଷ୍ଟାଣ୍ଡାର୍ଡ ଡାଇସ୍ କହୁଛ ବୁଝିଗଲ, ଯୋଉମାନେ ଅର୍ଡିନାରୀ ଡାଇସ୍ କହୁଛ ବୁଝିନ। କିଛି ବ୍ୟସ୍ତ ହବାର ନାହିଁ, ଏଇଠି ବୁଝିଯାଅ। ମୁଁ ତମକୁ କଣ କହିଥିଲି? ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ପାଖାପାଖି ମିଶିଲେ 7 ହଉନଥିବ। ତମେ ଏ ଦିଟାକୁ ମିଶାଅ, 7 ହଉଛି? ହଉନି। ଏଇଟାକୁ ମିଶାଅ, 7 ହଉଛି? ହଉନି। ଏଇଟାକୁ ମିଶେଇଲେ ବି 6 ହଉଛି, 7 ତ ହଉନି ନା। ଏଇଟା ଦେଖିଲା ପରେ ବି ଏଇଟା ଦେଖିବାକୁ ପଡିବ, କାଳେ ଏଠି ଥିବ। କାହିଁକିନା ଏଇଟା ଷ୍ଟାଣ୍ଡାର୍ଡ, ଏଇଟା ଅର୍ଡିନାରୀ ତ ହବନି ନା, ଏ ଦିଟା ତ ଗୋଟେ ଡାଇସ୍ ର ନା। ଏଠି ବି 7 ରୁ ଅଧିକ ହଉଛି, 7 ରୁ ଅଧିକ ହଉଛି, 7 ରୁ କମ ହଉଛି, 7 ତ ହଉନି ନା। ତା ଅର୍ଥ ହେଲା ଏଇଟା ଷ୍ଟାଣ୍ଡାର୍ଡ। ଯଦି ପାଖାପାଖି ଦିଟା ସାଇଡ ଯୋଉଠି ବି ମତେ ମିଶେଇଲେ ଗୋଟେ 7 ମିଳିଥାନ୍ତା, ଗୋଟେ 7 ମିଳିଥାନ୍ତା, ସେଇଟା ହଉଛି ତମର ଅର୍ଡିନାରୀ ଡାଇସ୍। ହେଲା, ସୋ ଏଠି କୋଉ ଜାଗାରେ ବି ମିଶେଇଲେ ତମର 7 ହଉନି, ତା ଅର୍ଥ ଏଇଟା ହଉଛି କଣ? Standard dice. Okay, clear? ଯିଏ ବି ଭୁଲ କହିଥିଲ ଭାବୁଛି ବୁଝି ଯାଇଥିବ, କିଛି ଭୁଲ ନାହିଁ, don't worry, ଆରାମ ସେ ମୁଁ ବହୁତ ଗୁଡେ କେସେସ୍ ବୁଝେଇବି, ଲାଷ୍ଟ ଯାଏ ତମର ସବୁ କ୍ଲିୟର କରିଦେଇକି ଯିବି। ଓକେ, ଯଦି କ୍ଲାସ ମଝିରୁ କିଏ ଜଏନ ହବ ତା ପାଇଁ ଟିକେ ପ୍ରୋବ୍ଲେମ ହବ, ଏବେ ବି ଯିଏ ଜଏନ ହେଇଥିବ କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ନାଉ ଦେଖ ଗୋଟେ କ୍ୱେଶ୍ଚନ ଦେଲା, find opposite of 6। Standard dice ରେ 6 ର ଅପୋଜିଟ 1, କିନ୍ତୁ ଅର୍ଡିନାରୀ ଡାଇସ୍ ରେ 6 ର ଅପୋଜିଟ 1 ହବ କି ନାହିଁ ମୁଁ ଜାଣିନି, ସେଟା ଅଲଗା, ତାର ରୁଲ ଅଲଗା ଅଛି। ଆଗ ଏଇ କ୍ୱେଶ୍ଚନ ଦେଖ, ଏଠି ମୁଁ ଦେଇଛି 6, ଫାଇଣ୍ଡ ଅପୋଜିଟ ଅଫ 6 ପଚାରିଲି, ମୁଁ ଆଗ 6 ରଖିଲି। 6 ର ଅପୋଜିଟ ନଦେଲେ ବି 6 କହିହବ, 6 ର ଅପୋଜିଟ ବି କହିହବ। 6 2 3 ହେଲା, ଏଠି ଦେବି 1 4 5। ତ ତମେ କଣ କରିବ? ତମେ ଜାଣିଛ ଯଦି ଏ ଡାଇସ୍ ଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ, ଯଦି ଏ ଡାଇସ୍ ଟା ଷ୍ଟାଣ୍ଡାର୍ଡ ଡାଇସ୍ ହବ, ତାହେଲେ 1 ର ଅପୋଜିଟ 6 ବା 6 ର ଅପୋଜିଟ 1, 2 ର ଅପୋଜିଟ 5 ବା 5 ର ଅପୋଜିଟ 2, 3 ର ଅପୋଜିଟ 4 ବା 4 ର ଅପୋଜିଟ 3। ଏଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍ ରେ ଏମିତି ହିଁ ରହିବେ। ଏଇଟା ହଉଛି ଲୁଡୁ ଗୋଟିରେ ଏମିତି ଥାଏ, ଲୁଡୁ ଗୋଟିରେ ଏମିତି ଥାଏ। ତ ଫାର୍ଷ୍ଟ ମତେ ଏଇଠି କୁହ, ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍? ଓକେ, ତ ସମସ୍ତେ ମତେ ଏଇଠି କୁହ। ବର୍ତ୍ତମାନ ଏଠି ଅଛି 6, ଏଠି ଅଛି 2 ଅଛି, ଏଠି 3 ଅଛି, ଏଠି 1 ଅଛି, 4 ଅଛି, 5 ଅଛି। ତ ଏ ଦିଟା ମିଶେଇଲେ କେତେ ହଉଛି? 7 ହଉନି। ମୋର କେତେ ହଉଛି ଦରକାର ନାହିଁ, 7 ହେବା ଦରକାର। 7 ହଉନି, ଏଠି ବି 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 7 ହଉନି। ତା ଅର୍ଥ ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ରେ କେମିତି ଥାଏ? 6 ର ଅପୋଜିଟ ରେ 1। ତମ କ୍ୱେଶ୍ଚିନ ର ଆନ୍ସର ମିଳିଗଲା, 6 ର ଅପୋଜିଟ ରେ 1। ଯାହା ପଚାରିଥିବ, 2 ର ପଚାରିଥିଲେ 5 କରିଥାନ୍ତ, 5 ର ପଚାରିଲେ 2 କରିଥାନ୍ତ, 3 ର ପଚାରିଲେ 4 କରିଥାନ୍ତ, 4 ର ଅପୋଜିଟ ପଚାରିଥିଲେ 3 କରିଥାନ୍ତ, 1 ର ଅପୋଜିଟ ପଚାରିଲେ 6 ହବ, 6 ର ଅପୋଜିଟ ପଚାରିଲେ 1 ହବ। ଓକେ, ସୋ ମତେ ଟିକେ ପିଲାମାନେ ଆନ୍ସର ଟା ଟାଇମ ରେ ତମେ ଦେବାର ଥିଲା। ଓକେ, ସୋ ବହୁତ ଲେଟ୍ କରିଦେଲେ, ଏତେ ଲେଟ୍ ହେବା କଥା ନୁହଁ। ହଁ, ଡାଇସ୍ ତ କହିଲ ଷ୍ଟାଣ୍ଡାର୍ଡ, କିନ୍ତୁ ଅପୋଜିଟ ମତେ କହିଲନି। ଠିକ ଅଛି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। କ୍ୱେଶ୍ଚିନ୍ ସେମ୍ ଅଛି, ସେ ପଚାରିଛି 6 ର ଅପୋଜିଟ କିଏ? ସେ ପଚାରିଛି 6 ର ଅପୋଜିଟ କିଏ? ନମ୍ବର୍ସ ଆପଣଙ୍କୁ ଦେଖାଉଥିବ ସ୍କ୍ରିନ ରେ। ନମ୍ବର୍ସ ଦେଖାଉଛି? ୟେସ୍, ନମ୍ବର୍ସ ପୁରା ଦେଖାଉଛି କ୍ଲିୟରଲି। 1 2 5 3 4 6 ଦେଇଛି ନମ୍ବର। ସୋ let's check, ଦେଖିବା କମେଣ୍ଟ ବକ୍ସ ରେ ବା ଚାଟ ବକ୍ସ ରେ ମତେ ଆନ୍ସର କିଏ କହୁଛନ୍ତି। ଏଠି ଜଣେ କହିଲେଣି ଯେ ଏଇଟା ହଉଛି ଅର୍ଡିନାରୀ ଡାଇସ୍। ବହୁତ ବଢିଆ, ଧନ୍ୟବାଦ। ଏ ଦିଟା ମିଶିଲେ 7 ହେଇଯାଉଛି, କିମ୍ବା ଏଠି ମିଶେଇଲେ ବି 7 ହଉଛି। ସୋ ଏଇଟା ପିଲାମାନେ ଅର୍ଡିନାରୀ ଡାଇସ୍। ଏଇଟା କୋଉ ଡାଇସ୍? ଏଇଟା ହଉଛି ଅର୍ଡିନାରୀ, ମାନେ ଷ୍ଟାଣ୍ଡାର୍ଡ ନୁହଁ। ଏଇ କେସରେ 6 ର ଅପୋଜିଟ ହବ ନାହିଁ, can not be determine. ଏଇ କେସରେ 6 ର ଅପୋଜିଟ ହବ ନାହିଁ, can not be determine. Okay, ordinary dice ରେ ମୁଁ ତ କହିନି 6 ର ଅପୋଜିଟ ରେ 1 ହେଇପାରେ, 6 ର ଅପୋଜିଟ ରେ 6 ହବନି, ବୁଝିପାରିଲ? 6 ର ଅପୋଜିଟ ରେ ନିଜେ ନିଜର ଅପୋଜିଟ କେମିତି ହବ? କିନ୍ତୁ 6 ର ଅପୋଜିଟ ରେ ଦେଖ, 6 ର ଅପୋଜିଟ ରେ 3 ବି ହବନି, 4 ବି ହବନି। ଆଗକୁ ଏଗୁଡା ସବୁ ପଢେଇବି। 6 କୁ ତ ଏମାନେ ଲାଗିଛନ୍ତି, 3 ବି ହବନି, 4 ବି ହବନି, ନିଜେ ନିଜର ଅପୋଜିଟ ହବନି, 3 ହବନି, 4 ହବନି। କିନ୍ତୁ ତଥାପି 1 2 5 ଏଇ ତିନିଟା ତ ତାକୁ ଟଚ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ସୋ 6 ର ଅପୋଜିଟ 1 ହେଇପାରେ, 6 ର ଅପୋଜିଟ 1 ହେଇପାରେ, 2 ହେଇପାରେ, 5 ହେଇପାରେ। 6 ର ଅପୋଜିଟ କେବେ ବି 6 ହବନି, ନିଜେ ନିଜର ଅପୋଜିଟ ହବନି। 6 କୁ ଯୋଉମାନେ ଟଚ୍ କରିଛନ୍ତି ସେମାନେ ବି ଅପୋଜିଟ ହେବେନି। କିନ୍ତୁ 6 କୁ ଏଇ ତିନିଟା ନମ୍ବର ଟଚ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ସୋ ଆନ୍ସର ଅପସନରେ ଯଦି 1 ଥିବ କି 2 ଥିବ କି 5 ଥିବ, ମେ ବି ହେଇପାରେ, କିନ୍ତୁ କ୍ୟାନଟ ବି ଡିଟରମାଇନ ସେଥିପାଇଁ କହିଲି, କାହିଁକି ନା ଏଭଳିଆ କ୍ୱେଶ୍ଚିନରେ ମୁଁ ଆପଣଙ୍କୁ ଅପସନ ଦେଇନି। ତ ମୁଁ ଆଶା କରୁଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଷ୍ଟାଣ୍ଡାର୍ଡ ଡାଇସ୍ ଆଉ ଜେନେରାଲ ଡାଇସ୍ ର କନସେପ୍ଟଟା କ୍ଲିୟର ହେଇଗଲା, ବା ଅର୍ଡିନାରୀ ଡାଇସ୍ ଯୋଉଟା କହୁଛ। ଟିକେ ଧ୍ୟାନ ଦେଇ ଦେଖିଲେ ପାଠଟା ବହୁତ ସହଜ, ଏତେ ବି କିଛି ନାହିଁ। ସୋ ନେକ୍ସଟ ପେଜ କୁ ଯିବା। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଦେଇଛି, find opposite of 5. Find opposite of 5. 5 ର ଅପୋଜିଟ କିଏ ମତେ କହିବେ? ସୋ ଏଠି ଦେଇଛି 2 1 3, ଏଠି ଦେଇଛି 4 5 6। ମୁଁ ଚାଟ ବକ୍ସ ରେ ୱେଟ୍ କଲି ଆପଣଙ୍କର ରେସ୍ପନ୍ସ ପାଇଁ, ଆନ୍ସର କଣ ମିଳୁଛି ଦେଖିବା। 5 ର ଅପୋଜିଟ ପଚାରିଛି। ସୋ କେବେ ବି ତ 5 ର ଅପୋଜିଟ କେହି 5 କହିବେନି, କାହିଁକିନା ନିଜେ ନିଜର ଅପୋଜିଟ ହବନି। 5 କୁ 4 ବି ଟଚ୍ କରିଛି, 4 ବି ହବନି। 5 କୁ 6 ବି ଟଚ୍ କରିଛି, 6 ବି ହବନି। କିନ୍ତୁ ପିଲାମାନେ ଏଇ ମେଥଡ ଟା ୟୁଜ କରିବା ନାହିଁ, ଏଇଟା ଆମେ ଅର୍ଡିନାରୀ ଡାଇସ୍ ଦେଖିବା। ଆଗ ଦେଖିବା ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍। ଏଇଟାକୁ ମିଶେଇଲେ 7 ହଉନି, ଏଇଟାକୁ ମିଶେଇଲେ 7 ହଉନି, ଏଇଟାକୁ ମିଶେଇଲେ ବି 7 ହଉନି, ଏଠି ମିଶେଇଲେ ବି 7 ହଉନି, ଏଠି ମିଶେଇଲେ ବି 7 ହଉନି, ଏଠି ମିଶେଇଲେ ବି 7 ହଉନି। 7 ରୁ ଅଧିକ ହଉ କମ ହଉ। ସୋ ଏଇଟା ପିଲାମାନେ ହେଇଗଲା ଆପଣଙ୍କର ଷ୍ଟାଣ୍ଡାର୍ଡ ଡାଇସ୍। ମୁଁ ଜାଣିଛି ଚାଟ ବକ୍ସ ରେ ସମସ୍ତେ ପୁରା ଏକ୍ସାଇଟେଡଲି ଆନ୍ସର ଦଉଛ, କାହିଁକିନା ବୁଝିଗଲ ହେଲା, ବହୁତ ବଢିଆ। ଓକେ, ତ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ହେଇଗଲା। ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ମନେ ରଖିବ ଲୁଡୋ ଗୋଟି। ଲୁଡୋ ଗୋଟିରେ ଅପୋଜିଟ 1 ର 6 ବା 6 ର 1, 2 ର 5 ବା 5 ର 2, 3 ର 4 ବା 4 ର 3। ତାହେଲେ ଏଠି ଆନ୍ସର କଣ ହବ? 5 ର ଅପୋଜିଟ କିଏ ହବ? 2 is the correct answer. ଜାଣିପାରିଲେ 5 ର ଅପୋଜିଟ କିଏ ହବ? 2। ସେଥିପାଇଁ ଯେତେବେଳେ ଗୋଟେ question cube and dice chapter ଆସିବ, ସିଏ ଯଦି କୌଣସି ସଂଖ୍ୟା, କୌଣସି ଲେଟର ବା କୌଣସି ସିମ୍ବଲ ର ଅପୋଜିଟ ପଚାରେ, ସର୍ବପ୍ରଥମେ ଆପଣ ଦେଖିବେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ କି ନାହିଁ। ଲେଟର ହେଲେ ଆଉ ସିମ୍ବଲ ହେଲେ ତ ମୁଁ କହିଛି ଯେ ସେଟା କେବେ ହେଲେ ଷ୍ଟାଣ୍ଡାର୍ଡ ଡାଇସ୍ ହବନି, ଅର୍ଡିନାରୀ ଡାଇସ୍ ହବ। କିନ୍ତୁ ଯଦି ନମ୍ବର ଥିବ 1 ରୁ 6 ଭିତରେ, ଦେନ୍ ଆପଣଙ୍କୁ ଚେକ୍ କରିବାକୁ ପଡିବ ଯେ ଏଟା ଷ୍ଟାଣ୍ଡାର୍ଡ ଡାଇସ୍ କି ନାହିଁ। ଖାଲି ଷ୍ଟାଣ୍ଡାର୍ଡ ଡାଇସ୍ ଜାଣିଗଲେ ମାନେ ଲୁଡୁ ଗୋଟି କଥା ମନେ ରଖିବ, ଅପୋଜିଟ ଗୁଡା କିଏ କିଏ, ଅପୋଜିଟ ମନେ ନ ରହିଲେ ବି ଚଳିବ, ଅପୋଜିଟ ମିଶିଲେ 7 ହଉଥିବ, ସରିଗଲା ହେଲା। ସୋ ଏଠି ସେ ପଚାରିଛି 5 ର ଅପୋଜିଟ କିଏ, ତ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ମାନେ 5 ର ଅପୋଜିଟ 2 ହିଁ ହବ, ସରିଲା। ଏଠି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଏଟାକୁ ଟିକେ କ୍ଲିୟର କରୁଛି, ଏଇଠି ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ତ ଆମେ ଆଗକୁ ଯିବା ପୂର୍ବରୁ ଆଗ କ୍ଲିୟର ହେଇଯିବା ଷ୍ଟାଣ୍ଡାର୍ଡ ଡାଇସ୍ କଣ, ଅର୍ଡିନାରୀ ଡାଇସ୍ କଣ। ଯଦି ଷ୍ଟାଣ୍ଡାର୍ଡ ଡାଇସ୍ ହବ ଅପୋଜିଟ ଲୁଡୁ ଗୋଟି ଭଳିଆ ହବ, ଅର୍ଡିନାରୀ ଡାଇସ୍ ହେଲେ ଆନ୍ସର କ୍ୟାନଟ ବି ଡିଟରମାଇନ ହବ, କିମ୍ବା ଆମେ ଅପସନ ଦେଖିକି ଚେକ୍ କରିବା, କିମ୍ବା ଆମେ ଅପସନ ଦେଖିକି ଚେକ୍ କରିବା। ଏଠି ଦେଲି 2 ତାପରେ ଦେଲା 5, ତାପରେ ଦେଲା 6, ଏଠି ଦେଲା 1 3 4। ମୁଁ ଆପଣଙ୍କୁ ଅପସନ ଦଉଛି, ଅପସନ ଏ ରେ ଦେଲା 5, ଅପସନ ବି ରେ ଦେଲା 2, ଅପସନ ସି ରେ ଦେଲା 6, ଅପସନ ଡି ରେ ଦେଲା 3। ମତେ ଅପସନ ଦେଖି ଆନ୍ସର କୁହନ୍ତୁ, କୋଉ ଡାଇସ୍ ହେଇଛି ଆପଣ ନିଜେ ଡିସାଇଡ କରନ୍ତୁ। ଓକେ, ହଁ, ମୁଁ ଦେଖୁଛି କମେଣ୍ଟ ବକ୍ସ ଦେଖୁଛି ଆଉ ବୁଝିପାରୁଛ ବୋଲି ହସୁଛି ବି, କାହିଁକି ନା ବୁଝିପାରୁଛ, ବହୁତ ଖୁସି ଲାଗୁଛି ପିଲେ। ଗୋଟେ ପ୍ରୋବ୍ଲେମ କହିଥିଲି ଷ୍ଟାର୍ଟିଂ ରୁ, ଫିଜିକାଲ କ୍ଲାସ ଯୋଉଟା ହୁଏ ଅଫଲାଇନ ରେ ପିଲାଟା ବୁଝୁଛି କି ନାଇଁ ଆଖି ଆଗରେ ଦେଖେ। ଏଠି ସେଇ ଗୋଟେ ଅଭାବ ଅଛି, କିନ୍ତୁ ସେ ଅଭାବକୁ ଦୂର କରିବା ପାଇଁ ଆମେ ଆସିଛୁ ସ୍ପେଶାଲ ଟେକ୍ନୋଲୋଜି ସହିତ। ଆପଣ ୱାନ୍ସ ବୁଝିଗଲେ ଆଉ କିଛି ଦୁଃଖ ରହିବନି ଯେ ଏଇଟା ଅନଲାଇନ କ୍ଲାସ ହଉଛି କି ଅଫଲାଇନ କ୍ଲାସ ହଉଛି। ତ ଭରପୁର ଫାଇଦା ଉଠେଇବା ଦରକାର। ଯେତେ ଦୂରରେ ବସିଛ, ମୋ ପଢେଇବାଟା ତମ ପାଖରେ ନିହାତି ପହଞ୍ଚିବ ଯଦି ତମେ ଚେଷ୍ଟା କରିବ, ହେଲା। ସୋ ଏଠି କମେଣ୍ଟ ବକ୍ସ ଦେଖିବା ଦରକାର ନାହିଁ, ମୋ ପିଲାମାନେ ସବୁବେଳେ ଭଲ ଆନ୍ସର ଦେବେ ମୁଁ ଜାଣିଛି। So this is purely ordinary dice, ordinary ଯୋଉଟା କି ଷ୍ଟାଣ୍ଡାର୍ଡ ନୁହଁ, ବା ଅର୍ଡିନାରୀ କୁ ତମେ ଜେନେରାଲ ବି କହିପାରିବ, ହେଲା, ଜେନେରାଲ କହିପାରିବ। କଣ ପାଇଁ? ପାଖାପାଖି ମିଶିଲେ 7 ହେଇଯାଉଛି, ଏଠି ହଉ ବା ଏଠି ହଉ। ସୋ ଏଇଟା ଅର୍ଡିନାରୀ ଡାଇସ୍ ହେଲା। ଅର୍ଡିନାରୀ ଡାଇସ୍ ତ ଏମିତି କିଛି ରୁଲ ନାହିଁ ଯେ ଏକର ଅପୋଜିଟ ରେ 6 ହିଁ ହବ, ଏକର ଅପୋଜିଟ ରେ କିଏ ବି ହେଇପାରେ। କିନ୍ତୁ ସେ ପଚାରିଛି 5ର ଅପୋଜିଟ ରେ କେବେ ହେଲେ ପିଲେ 5 ରହିବ କି? ମୁଁ ମୋ ନିଜର ଅପୋଜିଟ ରେ କେମିତି ରହିବି? ମୋ ଅପୋଜିଟ ରେ କିଏ ରହିବ ନ ରହିବ ଅଲଗା କଥା, ମୁଁ ତ ରହିପାରିବିନି ନା, ବୁଝିପାରିଲ? 5ର ଅପୋଜିଟ କେବେ ହେଲେ ପିଲେ 2 ହେଇପାରିବ? ଯିଏ ପାଖରେ ଲାଗିକି ଅଛି, ଆଡଜାସେଣ୍ଟ ଯୋଉଟାକୁ କହୁଛେ ଆମେ ଇଂଲିଶରେ, ସେ କେବେ ହେଲେ ଅପୋଜିଟ ହବନି। 5ର ଅପୋଜିଟ ରେ 6 ବି ହବନି, 2 ବି ହବନି, 6 ବି ହବନି। ଏଠି ଅପସନ ରେ କ୍ୟାନଟ ବି ଡିଟରମାଇନ ନଥିଲା। ପ୍ରାୟ ଆପଣଙ୍କର ଏସଏସସି ରେଲୱେରେ ପାଞ୍ଚଟା ଅପସନ ରୁହେନି, ଚାରିଟା ରୁହେ। ବ୍ୟାଙ୍କିଂ ରେ ପାଞ୍ଚଟା ଅପସନ ରୁହେ, none of this, cannot be determine, ଏଠି ରହିପାରିବ। କିନ୍ତୁ ଅପସନ କଥା ଛାଡି ଦିଅ, ଅପସନ ଟା ତ ଆମ ହାତରେ ନାହିଁ ନା, ସେଟା କ୍ୱେଶ୍ଚିନ୍ ଯିଏ ବନେଇଛି ଦେଇଥିବ। ସୋ ଆମେ ଦେଖିବା ତିନିଟା ପାଞ୍ଚର ଅପୋଜିଟ ହେଇପାରିବ କି? ପାଞ୍ଚର ଅପୋଜିଟ 3 ବି ହେଇପାରେ, ପାଞ୍ଚର ଅପୋଜିଟ 1 ବି ହେଇପାରେ, ପାଞ୍ଚର ଅପୋଜିଟ 4 ବି ହେଇପାରେ। ଏ ତିନି ଟୋଟାଲ କେତେଟା ନମ୍ବର ଅଛି? ଛଅଟା ନମ୍ବର। ଛଅଟା ନମ୍ବର ଯଦି ତିନିଟା ନମ୍ବର ହବନି, ଆଉ ତିନିଟା ନମ୍ବର ହେଇପାରେ। କିନ୍ତୁ ଏଠି ଅପସନରେ ଆମର 1 ଆଉ 4 ନାହିଁ, 1 ଆଉ 4 ନାହିଁ। ସୋ ଯୋଉଟା ଥିବ ସେଇଟା ହଉଛି ଆନ୍ସର। ବୁଝିପାରିଲେ ସମସ୍ତେ? କ୍ଲିୟର? ବହୁତ ବଢିଆ, thank you very much. ବହୁତ ବଢିଆ ପିଲାମାନେ, ବଢିଆ କଲ ଏଇଟା। ମୁଁ ଆଶା କରୁଛି ସମସ୍ତେ ଏଇ ଜିନିଷ କର, ବହୁତ ବଢିଆ ଲାଗିବ, କାହିଁକିନା କ୍ଲାସ ଟା ତମରି ମାନଙ୍କ ପାଇଁ ହଉଛି, ଖାଲି ବସିଗଲେ ହବନି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ପଚାରିଛି ଫାଇଣ୍ଡ ଅପୋଜିଟ ଅଫ 3, କିନ୍ତୁ ମୁଁ ବକ୍ସ ଗୁଡାକ ଫିଲ୍ ଅପ୍ କରିନି। ବକ୍ସ ଗୁଡାକ ଫିଲ୍ ଅପ୍ କରିବି, ତାପରେ ଆମେ ଆନ୍ସର ଚେକ୍ କରିବା। କିନ୍ତୁ ଦୁଃଖର ବିଷୟ ପିଲାମାନେ, କ୍ଲାସ ଟା କଲା ବେଳେ ମାର୍କ କରୁଛି, ବୋଧେ ତମର କ୍ଲାସ ରହୁଥିବ କି ଟାୟାର୍ଡ ହେଇଯାଉଥିବ, 3ଟା ହେଲା ମାନେ ବହୁତ ପିଲା ପଳଉଛନ୍ତି। କିନ୍ତୁ ମନେ ରଖିବ, ସବୁ କ୍ଲାସରେ ପିଲେ ଲାଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ୟୁଟ୍ୟୁବ ରେ କରିବ। ତମକୁ ତ ଆଉ ବାଧ୍ୟ କରିପାରିବିନି ଯେ 3:30 ଯାଏଁ ଜବରଦସ୍ତି ବସିକି କ୍ଲାସ କର। ଯାଇକି ୟୁଟ୍ୟୁବ ରେ ଗୋଟେ ଦିନ ପରେ ଏଇ କ୍ଲାସଟା ଆଭେଲେବଲ ହଉଛି, କହିଥିଲି ଡିରେକ୍ଟୋରେଟ ଅଫ ହାୟର ସେକେଣ୍ଡାରୀ ଏଇ କ୍ଲାସଟାକୁ କେତେବେଳେ କରିଦବ, କାହିଁକିନା ବୁଝୁଛ ଯଦି ସବୁ ଜାଗା ଏକା ବେଳେ ବୁଝୁଛ, ଆଉ କାହିଁ ପେଣ୍ଡିଂ ରଖିବ, ହେଲା। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଲଞ୍ଚ କରୁଛେ କି ଡିନର କରୁଛେ, ଯୋଉ ମଧ୍ୟାହ୍ନ ଭୋଜନ କରୁଛେ ଖରା ବେଳେ, କଣ ଅଧା ଖାଇକି ତାକୁ ରଖିଦେଇ ପଳଉଛେ, ଆଉ ଥରେ 2 ଘଣ୍ଟା ପରେ ଖାଉଛେ ନା ଏକା ବେଳେ ଖାଉଛେ? ହଁ, ତ ଏଠି ବର୍ତ୍ତମାନ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖିବା, find the opposite of 3। ତ ସର୍ବପ୍ରଥମେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସିବ, ସେ ଦେଇଥିବ ଟୁ ଇମେଜେସ୍ ବା ଟୁ ଫିଗର୍ସ ବା ଟୁ ଷ୍ଟ୍ରକ୍ଚର୍ସ, ହେଲା, ବା two photographs of a dice is given। ଗୋଟିଏ ଡାଇସ୍, ଦିଟା ଡାଇସ୍ ନୁହଁ, of a dice is given. So question ପଚାରିଥିବ opposite of 3, କିନ୍ତୁ ଆପଣ ଫାର୍ଷ୍ଟ ବାହାର କରିବେ ଷ୍ଟାଣ୍ଡାର୍ଡ କି ଜେନେରାଲ, କାହିଁକିନା ଷ୍ଟାଣ୍ଡାର୍ଡ ଡାଇସ୍ ଜାଣିଲା ମାନେ ଲୁଡୁ ଗୋଟି, ଷ୍ଟାଣ୍ଡାର୍ଡ ନହେଲେ ଅପସନ ଦେଖି ଆନ୍ସର କରିବା। ଓକେ, ଏତିକି ତ, ଆଉ କଣ ଅଛି କି? 1, 2, 3, 4, 6, 5। ଦେଖାଉଥିବ ନମ୍ବର ଗୁଡାକ 1 2 3 4 6 5। I am waiting for your responses. Kindly give the response as soon as possible. Faster, faster, ଜଲଦି ଜଲଦି। ଗଭର୍ଣ୍ଣମେଣ୍ଟ ଓମେନ୍ସ ହାୟର ସେକେଣ୍ଡାରୀ ରୁ କହିଛନ୍ତି ଏଟା କୋଉଠୁ? ବହୁତ ବଢିଆ, ସେ ଡାଇସ୍ ବି କହିଦେଇଛନ୍ତି, ନମ୍ବର ବି କହିଦେଇଛନ୍ତି। ଓକେ, ଦେଖିବା ଠିକ ଅଛି କି ଭୁଲ ଅଛି, ମୁଁ ଆଉ ଟିକେ ପରେ କହିବି। ସୋ ଅଲଗା ପିଲାମାନେ ବି ଟ୍ରାଏ କର। ସହଦେବ କହିଛନ୍ତି ଆନ୍ସର ହଉଛି 4। ପିଲାମାନେ ଦେଖ, ଗୋଟେ ଜିନିଷ କହୁଛି, ପାର୍ଟିସିପାଣ୍ଟସ ହଉଛନ୍ତି 30, ମତେ ମିଶେଇକି, କିନ୍ତୁ ଆନ୍ସର ଦୁଇ ଜଣ ଦେଇଛ। କଣ ଅସୁବିଧା ହଉଛି? ଆରେ ତମର ହାତରେ କୋଲେଷ୍ଟ୍ରଲ ନା ବ୍ରେନ ରେ କୋଲେଷ୍ଟ୍ରଲ ବଢିଗଲାଣି? ରେସ୍ପଣ୍ଡ କର, ଆନ୍ସର ଦିଅ। ଆଉ କମ୍ପିଟିଟିଭ ରେ ତ ଏମିତି ହବନି ଯେ ଖାଲି ଇଂଲିଶ ପଢିକି ଯିବି ପାସ୍ ହେଇକି ଯିବି, ହବନି। ଖାଲି ଜିକେ ପଢିକି ଯିବି ପାସ୍ ହେଇଯିବି, ହବନି। ଖାଲି ମ୍ୟାଥ ପଢିକି ଯିବି ହବନି। ଖାଲି ରିଜନିଂ ପଢି ହବନି। ତମକୁ ଅଲରାଉଣ୍ଡର ହେବାକୁ ପଡିବ, ହେଲା? ଅଲରାଉଣ୍ଡର ମାନେ ଜିକେ, ଇଂଲିଶ, ରିଜନିଂ, ମ୍ୟାଥ ସବୁଥିରେ କରିବାକୁ ପଡିବ। ଦେଖିବା ବିଜୟ ଗୋଟେ କଣ କହିଛନ୍ତି। ବିଜୟ କହୁଛନ୍ତି 1। ବିଜୟ ଦେଖ, ପ୍ରଥମ କଥା ହେଲା ତମ ଆନ୍ସର ଟା 1 ଭୁଲ ଅଛି। କଣ ପାଇଁ? 3 ର ଅପୋଜିଟ କେବେ ହେଲେ ତାକୁ ଲାଗିଥିବା ଲୋକଟା ଅପୋଜିଟ ହବ କି? ହବନି। ବୁଝିପାରିଲ? ମୁଁ ଚାନ୍ସ ଦଉଛି ସମସ୍ତଙ୍କୁ, ଦେଖିବା ଆଉ କିଏ ଆନ୍ସର ଦେଇଛନ୍ତି। ଆଚ୍ଛା, ଆଉ ଜଣେ ତ ମୁଁ ତାଙ୍କ ନାଁ ଜାଣିନି, ତଥାପି ମୋର ପ୍ରିୟର ଛାତ୍ର କିମ୍ବା ଛାତ୍ରୀ ଷ୍ଟାଣ୍ଡାର୍ଡ ଡାଇସ୍ କହିଛନ୍ତି ଆଉ ସେ ପୁରା ଲେଖି ଦେଇଛନ୍ତି ଅପୋଜିଟ ଅଫ 3 is 4। ଆଚ୍ଛା, କାଦୁଆପଡାରୁ ଆନ୍ସର ମିଳିଲା 5। ନାଇଁରେ ପିଲେ, 5 ତ ହବନି। ସର୍ବପ୍ରଥମେ କହିଥିଲି ତମେ ଆଗ ଷ୍ଟାଣ୍ଡାର୍ଡ ଡାଇସ୍ କି ଅର୍ଡିନାରୀ ଡାଇସ୍ ଚିହ୍ନ। ଏ ପାଖାପାଖି ଦିଟା ମିଶେଇଲେ 7 ହଉନି, ଏ ଦିଟା ମିଶେଇଲେ 7 ହଉନି, ଦେନ୍ ଏ ଦିଟା ମିଶେଇଲେ ବି 7 ହଉନି। ତାହେଲେ ଷ୍ଟାଣ୍ଡାର୍ଡ ଡାଇସ୍ ହେବାର ସମ୍ଭାବନା ଅଛି, କାହିଁକିନା ଗୋଟେ ଚିତ୍ର ଗଲା। ଆଉ ଗୋଟେ ଏଇଟା ମିଶେଇଲେ ବି 7 ହଉନି, 7ରୁ ଅଧିକ ହଉଛି, ଏକ୍ଜାକ୍ଟଲି 7 ହେବା ଦରକାର। ଏ ଦିଟା ମିଶେଇଲେ ବି 7 ହଉନି, ସିମିଲାରଲି ଏ ଦିଟା ମିଶେଇଲେ ବି 7 ହଉନି। ତା ଅର୍ଥ ଯଦି ପାଖାପାଖି ଦିଟା ସାଇଡ ମିଶିକି ଯଦି 7 ହଉନି, ତାହେଲେ ସେଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ର ଅର୍ଥ ହେଲା ଲୁଡୋ ଗୋଟି। ବାରମ୍ବାର କହୁଛି ଦେଖ, ଲୁଡୋ ଗୋଟିରେ 1 ର ଅପୋଜିଟ 6, 2 ର ଅପୋଜିଟ 5, 3 ର ଅପୋଜିଟ 4 ବା 4 ର ଅପୋଜିଟ 3 ବା 5 ର ଅପୋଜିଟ 2 ବା 6 ର ଅପୋଜିଟ 1। ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଥିଲେ 3 ର ଅପୋଜିଟ କିଏ ହବ? 4 ହବ। ସୋ ସର୍ବପ୍ରଥମେ ଦେଖିବ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ କେମିତି ରୁଲ ଚେକ୍ କରିବ। ପାଖାପାଖି ଦିଟା ନମ୍ବର ମିଶିକି 7 ରୁ କମ ହଉଥିବ ମିଶେଇଲେ, ହଁ, ବା 7 ରୁ ଅଧିକ ହଉଥିବ, 7 ହଉନଥିବ। ଏଠି ଯୋଉ ଦିଟା ନମ୍ବର ମିଶାଅ, ଦିଟା ଚିତ୍ର ଭିତରେ ପାଖାପାଖି ଯୋଉ ଦିଟା ନମ୍ବର ମିଶାଅ, ସେ କେବେ ବି 7 ହଉନି। ତା ଅର୍ଥ ଏଇଟା ହେଲା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ର ଏକ୍ସାମ୍ପଲ ହେଲା ଲୁଡୁ ଗୋଟି। ଲୁଡୁ ଗୋଟିରେ କିଏ କାହାର ଅପୋଜିଟ ରହେ ଜାଣିଛ। ସୋ 3 ର ଅପୋଜିଟ 4, 1 ପଚାରିଥିଲେ 1 ର ଅପୋଜିଟ ପଚାରିଥିଲେ 6 କରିଥାନ୍ତ, 2 ର ଅପୋଜିଟ ପଚାରିଥିଲେ 5 କରିଥାନ୍ତ, 3 ର ଅପୋଜିଟ ପଚାରିଲା 4 କଲ। କ୍ଲିୟର? ସମସ୍ତେ କ୍ଲିୟର? ଯୋଉମାନେ ଭୁଲ ଆନ୍ସର ଦଉଥିଲ କାଇଣ୍ଡଲି ମତେ ଟିକେ କହିଲ ୟେସ୍ ଅର ନୋ। ଯୋଉମାନେ ଭୁଲ ଆନ୍ସର କହୁଥିଲ କାଇଣ୍ଡଲି ଟିକେ ଚାଟ ବକ୍ସ ରେ ମତେ କହିଲ ୟେସ୍ ଅର ନୋ, ବୁଝିପାରିଲ ନା ନାହିଁ? ଯୋଉମାନେ ଠିକ କହିଛ ଧନ୍ୟବାଦ। ଯେମିତି ଦେଖ ଏଇଟା ଗୋଟେ କହିଛନ୍ତି 9853965 dash dash dash. Okay, ବିଜୟ ବୁଝିଗଲା, ବହୁତ ବଢିଆ। ଯୋଉମାନେ ଭୁଲ ଆନ୍ସର ଦଉଥିଲ କାଦୁଆପଡା ପିଲେ ବୁଝିଲ ନା ନାହିଁ? ସେଥିପାଇଁ କହୁଛି କାହିଁକି ନା ଆମେ ୱାନ୍ସ ଓକେ କାଦୁଆପଡାର ରେସ୍ପନ୍ସ ଆସିଲା ୟେସ୍ ସାର୍। ଆଚ୍ଛା, ଆଉ କିଏ ବୁଝିଲ କି ନାହିଁ ସମସ୍ତେ? କାହିଁକିନା ପାର୍ଟିସିପାଣ୍ଟସ ବହୁତ ଅଛ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ଏଇ କ୍ଲାସ ଆଜି ମିସ୍ କଲେ କାଲି ସକାଳେ ପୁଣି ତମେ ଆଉଥରେ ପଢିବ। ଗ୍ୟାରେଣ୍ଟି କଣ ଅଛି ଯଦି ଆଜି ବୁଝିନ କାଲି ସକାଳେ ଆଉ କିଏ ପଢେଇଲେ ବୁଝିଯିବ ବୋଲି ଗ୍ୟାରେଣ୍ଟି କଣ ଅଛି? ବୁଝିପାରିଲ? ଓକେ, ଠିକ ଅଛି। ଆଶା କରୁଛି ପିଲାମାନେ ତମ ପାଇଁ ବହୁତ ଚେଷ୍ଟା ହଉଛି, ସୋ ଏଇ ଚେଷ୍ଟାର ନିହାତି ଫାଇଦା ଉଠେଇବା ଦରକାର ହେଲା। ନେକ୍ସଟ ପେଜ କୁ ଯିବା। ଏବେ ପୁଣି ଟିକେ ଥିଓରି କହିବି, ଥିଓରି ପରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆଟାକ୍, ବୁଝିପାରିଲ? ସୋ ଭବିଷ୍ୟତର ଯୁଦ୍ଧ ପାଇଁ ଆମେ ଯୋଉ ରେଡି ହଉଛେ, ଡିଫରେଣ୍ଟ ଲେଭେଲର ଟପିକ ଆଉ ଡିଫରେଣ୍ଟ ଲେଭେଲର କ୍ୱେଶ୍ଚିନ୍ ଏକ୍ସାମ ଓରିଏଣ୍ଟେଡ ମୁଁ ପ୍ରାକ୍ଟିସ କରଉଛି। ଯୋଉମାନେ ଭବିଷ୍ୟତରେ କମ୍ପିଟିଟିଭ ଏକ୍ସାମ କିଛି ଦବ ଜାଣିପାରିବ ମୁଁ ଯାହା ପଢେଇଛି ପିଲେ ପରୀକ୍ଷାରେ ଆସୁଛି ନା ନାହିଁ। ଏବେ ଆସିଲା ଅର୍ଡିନାରୀ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ର ଗୋଟିଏ ରୁଲ, ପାଖାପାଖି ମିଶିଲେ ଦିଟା ନମ୍ବର କେବେ ହେଲେ 7 ହେବେନି, ମାନେ ଏକ୍ଜାକ୍ଟଲି 7 ହେବେନି। 7 ରୁ କମ ହେଇପାରନ୍ତି, ଅଧିକ ହେଇପାରନ୍ତି, ଆମର ସେଥିରେ କିଛି ମତଲବ ନାହିଁ। ସେଟା ଷ୍ଟାଣ୍ଡାର୍ଡ ଡାଇସ୍ ଜାଣିଗଲେ। ଷ୍ଟାଣ୍ଡାର୍ଡ ଡାଇସ୍ ରେ ଜାଣିଗଲ ମାନେ ସେ ତାର ଏକ୍ସାମ୍ପଲ କଣ? ଲୁଡୁ ଗୋଟି, 1 ର ଅପୋଜିଟ 6, 2 ର 5, 3 ର 4। କିନ୍ତୁ ଅର୍ଡିନାରୀ ଡାଇସ୍ ରେ 1 ର ଅପୋଜିଟ କଣ ହବ? ମୁଁ କହିଥିଲି 1 ର ଅପୋଜିଟ 1 ସିନା ହବନି, ବାକି କିଛି ବି ହେଇପାରେ, କ୍ୟାନଟ ବି ଡିଟରମାଇନ ହେଇପାରେ, ଅପସନ ଦେଖି ଆମେ କରିବା କହିଥିଲି। ଏବେ ସେଇଭଳିଆ କିଛି କ୍ୱେଶ୍ଚିନ୍ କରିବା। ଅର୍ଡିନାରୀ ଡାଇସ୍ ର ଗୋଟେ ରୁଲ ଅଛି, ନୋ କମନ ଏଲିମେଣ୍ଟ। ଫାର୍ଷ୍ଟ ମତେ କୁହ, ମୁଁ ତ ଏଠି ଲେଖିଦେଇଛି ଅର୍ଡିନାରୀ ଡାଇସ୍, ତଥାପି ମତେ କୁହ, ଏଠି ରହିଲା 1, ଏଠି ରହିଲା 4, ଏଠି ରହିଲା 3, ଏଠି ରହିଲା 2, ଏଠି ରହିଲା 6, ଏଠି ରହିଲା 5। ହେଲା, ମୁଁ ନମ୍ବର ହିଁ ୟୁଜ କରିଛି। ମୁଁ କଣ ୟୁଜ କରିଛି? ନମ୍ବର ହିଁ ୟୁଜ କରିଛି। ମତେ ସର୍ବପ୍ରଥମେ ତମେ କୁହ ବା ଆପଣ ମାନେ କୁହନ୍ତୁ, ଏଇଟା ଅର୍ଡିନାରୀ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍?
ସେଇଟା ପ୍ରଥମେ ମୁଁ ଶୁଣିବାକୁ ଚାହୁଁଛି। ଆଗ ସେତିକି କ୍ଲିୟର ହେଇଯାଅ, ଏଇଟା ଅର୍ଡିନାରୀ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍? ଏଟା ନୋ ଡାଉଟ ଅର୍ଡିନାରୀ ଡାଇସ୍। ମୁଁ ତମ ଚାଟ ବକ୍ସ ବା କମେଣ୍ଟ ବକ୍ସରେ ଦେଖିବାକୁ ଯିବିନି, କାହିଁକିନା ଅର୍ଡିନାରୀ ଡାଇସ୍ ରେ ମୁଁ ଅର୍ଡିନାରୀ ଡାଇସ୍ ହିଁ କହିବି। କେମିତି କହିଛି? ଏଠି ଦେଖ, ପାଖାପାଖି ମିଶିଲେ 7 ହଉନଥିବ, ସେଇଟା ହଉଛି ଷ୍ଟାଣ୍ଡାର୍ଡ ଡାଇସ୍। ଏଠି ପାଖାପାଖି ମିଶିଲେ 7 ହେଇଯାଉଛି। ବାଇଚାନ୍ସ ତମେ ଅନ୍ୟ ମନସ୍କ ହେଇକି ଏଇ ଚିତ୍ରଟା ଭୁଲିଗଲ, ତ ଏଠି ବି ତ ପାଖାପାଖି ମିଶି ଗୋଟେ 7 ଅଛି। ଆଉ ଏ ଦିଟା ଚିତ୍ର ତ ଅଲଗା ଡାଇଗ୍ରାମ ନୁହଁ ନା, ଗୋଟିଏ ଡାଇସ୍ ହିଁ ଅଛି ନା। ଗୋଟିଏ ଡାଇସ୍ ର ଦି ପ୍ରକାର ଚିତ୍ର ଅଛି। So two images of a dice is given. କିନ୍ତୁ ପିଲାମାନେ ଦେଖ, ଏଟାକୁ ଟିକେ କ୍ଲିୟର କରୁଛେ, ହେଲା। ଏଠି ଥିଲା 143 265। କଣ ଆସିଲା? ଏଇଟା ଥିଲା 1 4 3 2 6 5। ଯେହେତୁ ଏ ଦିଟା ମିଶେଇଲେ ତମର 7 ହେଇଯାଉଛି ବା ଏ ଦିଟା ମିଶେଇଲେ 7 ହଉଛି, ସୋ that ତମେ କହିଲ ଏଇଟା ହଉଛି ଅର୍ଡିନାରୀ ଡାଇସ୍, ହେଲା। ତ ନୋ କମନ ଏଲିମେଣ୍ଟ ଅଛି, ମାନେ କୌଣସି ଏଲିମେଣ୍ଟ ଏଇ ଦିଟା ଡାଇଗ୍ରାମ ଭିତରେ କମନ ନାହିଁ। ସେମିତି ୟା ପର କେସ୍ ଆସିବ ordinary dice single common element, ଗୋଟେ କମନ ଥିଲେ କଣ ହବ? ତାପର କେସ୍ ଆସିବ ordinary dice double common element, ଦିଟା ଏଲିମେଣ୍ଟ କମନ ଥିଲେ କଣ ହବ? କିନ୍ତୁ ଏଠି ପିଲାମାନେ ସେ କ୍ୱେଶ୍ଚିନ୍ ଦେଲା, ତମେ ଦେଖ ଅର୍ଡିନାରୀ ଡାଇସ୍ ଚିହ୍ନିଗଲ, କିନ୍ତୁ ନୋ କମନ ଏଲିମେଣ୍ଟ କଣ? ସପୋଜ ଏଠି ପଚାରିଲା ଫାଇଣ୍ଡ ଅପୋଜିଟ ଅଫ 1, ଯାହା ବି ପଚାରୁ, ଯାହାର ବି ଅପୋଜିଟ ପଚାରୁ, ମୁଁ ଅପସନ୍ସ ଦଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ଅପସନ୍ସ ଦଉଛି। ଅପସନ ଏ ରେ 1 ରହିଲା। ଫାର୍ଷ୍ଟ ମତେ କହିଲ ୟେସ୍ ଅର ନୋ, ହବ ନା ହବନି? ୟେସ୍ ମାନେ ହବ, ୱାଇ, ନୋ ମାନେ ଏନ୍ ମାନେ ହବନି। କହିଲ 1 ର ଅପୋଜିଟ 1 କେବେ ବି ହବ କି? ସେ ସାଙ୍ଗେ ସାଙ୍ଗେ ଏନ୍ ଲେଖି ସାରିଲାଣି, କେବେ ବି ନିଜେ ନିଜର ଅପୋଜିଟ ହବନି। ଆଚ୍ଛା, ଅପସନ ବି ରେ ଆପଣଙ୍କୁ ମୁଁ ଦେଲି 4, ମତେ ସାଙ୍ଗେ ସାଙ୍ଗେ କହିଲେ ୱାଇ ନା ଏନ୍, ମାନେ 1 ର ଅପୋଜିଟ 4 ହବ ନା ହବନି, ୱାଇ ନା ଏନ୍ ଦେଖିବା। ସେ ପୁଣି ଲେଖିଲାଣି ଏନ୍। 1 କୁ ଯେତେବେଳେ 4 ଟା ଟଚ କରିଛି, ଏଠି 1 କୁ 4 ଟା ଏଠି ଟଚ କରିଛି ନା ନାଇଁ? ଏଠି ଟଚ କରିଛି ନା ନାଇଁ? ସୋ କେବେ ବି ଅପୋଜିଟ ହବନି। ତାହେଲେ ଅପସନ ସି ରେ ଦେଲି 3, ମତେ ସାଙ୍ଗେ ସାଙ୍ଗେ କୁହ ହବ ନା ହବନି, ୱାଇ ନା ଏନ୍, ସାଙ୍ଗେ ସାଙ୍ଗେ କହିଲ ଦେଖିବା। ସେ ପୁଣି ଏନ୍ ଲେଖିଲାଣି, ୟେସ୍। ଯଦି 1 କୁ 4 ଟଚ କରିଛି ତା ଅପୋଜିଟ ହଉନି, ତାହେଲେ 1 କୁ ତ 3 ବି ଟଚ କରିଛି, ତା ଅପୋଜିଟ ହବନି, ହେଲା। ବର୍ତ୍ତମାନ ମୁଁ ଆନ୍ସର ଦଉଛି, ଗୋଟେ ଅପସନ ଦଉଛି 2, ହବ ନା ହବନି, ୱାଇ ନା ଏନ୍, ୱାଇ ନା ଏନ୍? ୟେସ୍, ଏଥର ୟେସ୍ ଆସିଗଲା। କାହିଁକି ନା 1 ର ଅପୋଜିଟ ରେ ତ 1 କେବେ ବି ହବନି। ଏଟା ତ ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ ଯେ 1 ର ଅପୋଜିଟ 6 କରିଦେବି। 1 ର ଅପୋଜିଟ ରେ 4 ବି ହବନି, କାହିଁକିନା ଟଚ କରିଛି। 1 ର ଅପୋଜିଟ ରେ 3 ବି ହବନି, କାହିଁକିନା ଟଚ କରିଛି। କିନ୍ତୁ ପିଲାମାନେ 2 ବି ଅପୋଜିଟ ହେଇପାରେ, 6 ବି ହେଇପାରେ, 5 ବି ହେଇପାରେ। ଏଠି ଅପସନ ରେ 2 ଅଛି ବୋଲି କହିଦଉଛ ୟେସ୍, କିନ୍ତୁ 2 ଜାଗାରେ 6 ଥିଲେ ବି ୟେସ୍ ହେଇଥାନ୍ତା, 5 ଥିଲେ ବି ୟେସ୍ ହେଇଥାନ୍ତା। ସମସ୍ତେ ବୁଝିପାରିଲ? Thank you very much, ବହୁତ ବଢିଆ, ଖୁସି ଲାଗିଲା ପିଲାମାନେ, ହେଲା। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, thank you very much. So ଯେତେବେଳେ ଏଟା ଦେଖିଦିଅ, ଏଟା ସ୍କ୍ରିନଶଟ ମାରିକି ରଖିଦିଅ ଯୋଉମାନେ ସିରିୟସଲି ପ୍ରିପେୟାର କରୁଛ। ମୁଁ ତ ଜାଣିନି ତମମାନେ ସିରିୟସ ଅଛ କି ନାହିଁ, ଷ୍ଟିଲ୍ ଯୋଉମାନେ ପାର୍ଟିସିପେଟ କରିଛ, ବୁଝୁଛ ଆଉ ଆନ୍ସର ବି ବହୁତ ବଢିଆ ଦେଇଛ। କିନ୍ତୁ ମନେ ରଖିଥିବା ପିଲାମାନେ, ଏ କ୍ୱେଶ୍ଚିନ୍ ଟା ଇମ୍ପୋର୍ଟାଣ୍ଟ ଅପସନ। ଏ ଅପସନ ରେ ଖାଲି 2 ଥିଲେ ହବନି, ପଛରେ ଭୁଲିଯିବ 6 କାହିଁ ସାର୍ ରାଇଟ୍ ମାରିଛନ୍ତି, 5 କାହିଁ ରାଇଟ୍ ମାରିଛନ୍ତି, because ଏଟା ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ, ଅର୍ଡିନାରୀ ଡାଇସ୍। ଅର୍ଡିନାରୀ ଡାଇସ୍ ରେ କୌଣସି ଏଲିମେଣ୍ଟ କମନ ନଥିବ, ନୋ କମନ ଏଲିମେଣ୍ଟ ତା ନା ଗୋଟେ ରୁଲ ଏଇଟା। ସୋ ଏଟାକୁ ସ୍କ୍ରିନଶଟ ମାରିଦିଅ, ନେକ୍ସଟ ପେଜ କୁ ଯିବା। ସ୍କ୍ରିନଶଟ ନ ମାରିଲେ ବି ଚଳିବ, କିନ୍ତୁ ସ୍କ୍ରିନଶଟ ମାରିଲେ କଣ ହବ, ତମ ମୋବାଇଲରେ ବା ତମ ସ୍କ୍ରିନରେ ବା ତମ ଡେସ୍କଟପରେ ବା ତମ ଲାପଟପରେ ରହିଲା, ଯେତେବେଳେ ଚାହିଁବ ବାହାର କରିପାରିବ। ନହେଲେ ୱେବସାଇଟ କୁ ଯାଇକି, ୟୁଟ୍ୟୁବ କୁ ଯାଇକି, ଆମର DHSE website ରେ ତମେ ଏଇଟା ଦେଖିପାରିବ କ୍ଲାସଟା, କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ସିଙ୍ଗଲ କମନ ଏଲିମେଣ୍ଟ ପରେ back to back, sorry, no common element ପରେ କଣ କହିଥିଲି? ବ୍ୟାକ୍ ଟୁ ବ୍ୟାକ୍ ତମର ଆସିଗଲା single common element. Single common element ମାନେ ଅର୍ଡିନାରୀ ଡାଇସ୍ ତ ଲେଖିଦେଇଛି ଡେଫିନେସନ ବା ହେଡିଂ। ସିଙ୍ଗଲ କମନ ଏଲିମେଣ୍ଟ ମାନେ ଏଇ ଯୋଉ ଡାଇସ୍ ର ଦିଟା ଚିତ୍ର ହେଇଛି, ଏଇଟା ହଉଛି ଗୋଟେ ଡାଇସ୍, ୟା ଦେହରେ ଗୋଟେ ଏଲିମେଣ୍ଟ କମନ ଥିବ। ପ୍ରିଭିୟସ କେସ ରେ କୌଣସି ଏଲିମେଣ୍ଟ କମନ ନଥିଲେ, ଏବେ ଗୋଟେ ଏଲିମେଣ୍ଟ କମନ ରହିବ। ସେ କେସ ରେ ଆମକୁ ଯଦି କ୍ୱେଶ୍ଚିନ୍ ପଚାରେ ଅପୋଜିଟ କେମିତି ବାହାରିବ, ଆମେ ଏବେ ଚେକ୍ କରିବା। 1 4 3 3 6 5। ସର୍ବପ୍ରଥମେ ମତେ କୁହନ୍ତୁ, ଯଦି ବି ଅର୍ଡିନାରୀ ଡାଇସ୍ ରେ ଏକ୍ସାମ୍ପଲ ଦେଇଛି, ସୋ ଏଟା ଅର୍ଡିନାରୀ ଡାଇସ୍ ନା ଜେନେରାଲ ଡାଇସ୍? ମାନେ ଅର୍ଡିନାରୀ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍? ସରି, ଅର୍ଡିନାରୀ ଡାଇସ୍ ଯୋଉଟା ତ ଜେନେରାଲ ଡାଇସ୍ ସେଇଟା ନା। ସୋ ଏଟା ଷ୍ଟାଣ୍ଡାର୍ଡ ହବ ନା ଅର୍ଡିନାରୀ ହବ? ଆଚ୍ଛା, ସମସ୍ତେ ଜାଣିଗଲେ ଏଇଟା ଅର୍ଡିନାରୀ ବୋଲି ଜଣେ ଆନ୍ସର ଦେଲେଣି। ଓକେ, ଅନ୍ୟମାନେ ଜାଣିପାରୁଛ ଏଇଟା ଅର୍ଡିନାରୀ? କଣ ପାଇଁ ଅର୍ଡିନାରୀ ହେଲା ଜାଣିଛ? ଏଠି 4 ଆଉ 3 ମିଶିଲେ କେତେ ହେଲା? 7 ହେଲା। ମୁଁ କହିଥିଲି ଷ୍ଟାଣ୍ଡାର୍ଡ ଡାଇସ୍ ରେ ପାଖାପାଖି କେବେ ବି 7 ହେବେ ନାହିଁ। ପାଖାପାଖି ଦୁଇଟା ନମ୍ବରକୁ ଆଡ କଲେ କେବେ ବି 7 ହେବେନି। 7 ରୁ କମ ହୁଅନ୍ତୁ, ଅଧିକ ହୁଅନ୍ତୁ, କିନ୍ତୁ ପାଖାପାଖି ଆଡ କଲେ 7 ହେଇଗଲା, ତାହେଲେ ଅର୍ଡିନାରୀ ଡାଇସ୍। ତ ଅର୍ଡିନାରୀ ଡାଇସ୍ ରେ ସିଙ୍ଗଲ କମନ ଏଲିମେଣ୍ଟ କୋଉଟା? ଦେଖ, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ବାକି ଦିଟା ଆଉ କମନ ନାହିଁ। ସିଙ୍ଗଲ ମାନେ ଗୋଟେ କମନ ଥିବ। ସେ କେସରେ ଆମେ କେମିତି ଅପୋଜିଟ ବାହାର କରିବା? ସୋ ଏଠି ଆମେ ୟୁଜ କରିବା, use clockwise or anti-clockwise method. Use clockwise or anti-clockwise method. କଣ? ଯଦି clockwise ନେବା ତାହେଲେ anti clockwise ନେବାନି, ଦିଟା ଯାକ ଏକା କଥା ହେଲା। ତ ଆଗ ଦେଖ, ଏଇ ଦିଟା ଫିଗରରେ କମନ କୋଉଟା ଥିଲା? 3। ମାନେ ଫିଗର 1 ଆଉ ଫିଗର 2 ଭିତରେ ଯୋଉଟା କମନ ଥିବ ମୁଁ ସେଇଟାକୁ ଲେଖିବି, ଆରାମ ସେ ବୁଝିଯିବ। ଫିଗର 1 ଆଉ ଫିଗର 2 ଭିତରେ କମନ କୋଉଟା ଆସିଲା? 3। ମୁଁ ଲେଖିବି ଏମିତି। ଆଚ୍ଛା, 3 ର କ୍ଲକୱାଇଜ କୋଉଟା, 4 ନା 1? 3 ର କ୍ଲକୱାଇଜ ହଉଛି 4, 4 ର କ୍ଲକୱାଇଜ ହଉଛି 1। ଫିଗର 1 ରେ, ଫିଗର 1 ରେ, ଫିଗର 2 କୁ ଆମେ ଯାଇନି। ଫିଗର 1 ରେ 3 ନେଲେ, ଯୋଉଟା କମନ ଥିବ ତାକୁ ନେଲେ। 3 ର କ୍ଲକୱାଇଜ 4, 4 ର କ୍ଲକୱାଇଜ 1। ସୋ 3 ର କ୍ଲକୱାଇଜ ହେଲା 4, 4 ର କ୍ଲକୱାଇଜ ହଉଛି 1। ଏବେ ପୁଣି ଫିଗର 2 କୁ ଯିବା। ଫିଗର 2 ର ବି କମନ ଏଲିମେଣ୍ଟ କୋଉଟା ଥିଲା? 3। କିନ୍ତୁ 3 ର କ୍ଲକୱାଇଜ କିଏ? 5। 5 ର କ୍ଲକୱାଇଜ କିଏ? 6। ଜାଣିପାରିଲ? ସୋ 3 ର କ୍ଲକୱାଇଜ ଆସିଲା 5, 5 ର କ୍ଲକୱାଇଜ ଆସିଲା 6। ଆଗ କ୍ଲକୱାଇଜ ଟା ଚେକ୍ କରିଦିଅ। ଫାର୍ଷ୍ଟ ଫିଗର ରେ 3 ର କ୍ଲକୱାଇଜ 4, 4 ର କ୍ଲକୱାଇଜ 1 ରହିଲା। ସେକେଣ୍ଡ ଫିଗର ରେ 3 ର କ୍ଲକୱାଇଜ 5, 5 ର କ୍ଲକୱାଇଜ 6 ରହିଲା। ତମ କାମ ସରିଗଲା। ଏଠି ହଉଛି 1 ର ଅପୋଜିଟ ରେ 6। ଅପୋଜିଟ ପେୟାର୍ସ ପୁରା ଲେଖି ଦଉଛି। ଅପୋଜିଟ ପେୟାର୍ସ, 1 ର ଅପୋଜିଟ ରେ 6, 4 ର ଅପୋଜିଟ ରେ 5। ତାହେଲେ 3 ର ଅପୋଜିଟ ରେ ତ 3 ରହିବନି ନା, 3 ର ଅପୋଜିଟ ରେ ତ 4 5 ବି ରହିବେନି ନା। କଣ ପାଇଁ? ସରି, 4 ର ଅପୋଜିଟ ରେ 5 ବା 5 ର ଅପୋଜିଟ ରେ 4, ସେମାନେ 3 ର ଅପୋଜିଟ ହେବେ କି? ହେବେନି। 1 ର ଅପୋଜିଟ ରେ 6, 6 ର ଅପୋଜିଟ ରେ 1, ସେମାନେ 3 ର ଅପୋଜିଟ ହେବେନି। ତ 3 ର ଅପୋଜିଟ ତ 3 ବି ହବନି। କୋଉ ସଂଖ୍ୟାଟା ବଳିଲା? 2। ଗୋଟେ ଦୁଇଟା ଦେଖ, ଏଇ ଟୋଟାଲ କୋଉଠି ବି ନଥିଲା। ସୋ 3 ର ଅପୋଜିଟ ରେ ହଉଛି 2, ଦୁଇଟା ବଳିଲା। ସୋ ଏଠି କ୍ୱେଶ୍ଚିନ୍ ପଚାରିବ, which number is opposite to 3 common element ର? 3 ର ଅପୋଜିଟ 2, 4 ର ପଚାରୁ, 6 ର ପଚାରୁ, ୟୁଜ କ୍ଲକୱାଇଜ ମେଥଡ। ସମସ୍ତେ ଏଟା ଭଲସେ ବୁଝିଯାଅ। ବୁଝିପାରିଲ? ଯଦି ଏଭଳିଆ ଗୋଟେ କ୍ୱେଶ୍ଚିନ୍ ଦେବି, ସାଙ୍ଗେ ସାଙ୍ଗେ ସିଙ୍ଗଲ କମନ ଏଲିମେଣ୍ଟ ଥିବ, ଦେଖିବ, ଚେକ୍ କରିବ, କ୍ଲକୱାଇଜ କି ଆଣ୍ଟି କ୍ଲକୱାଇଜ ମେଥଡ ୟୁଜ କଲେ ହେଇପାରିବ। ଏବେ ତମେ ପଚାରିବ, ସାର୍, ଆଣ୍ଟି କ୍ଲକୱାଇଜ ମେଥଡ କଣ? ଆଣ୍ଟି କ୍ଲକୱାଇଜ ହେଇଥିଲେ 3 ପରେ ଏଠି 4 ଆସିଥାନ୍ତା, 1 ଆସିଥାନ୍ତା। ମାନେ ଏଇ କଲମଟା ଏଠି ଆସିଥାନ୍ତା, ଏଇ କଲମଟା ଆଗ ଆସିଥାନ୍ତା, ଏଇଟା ପଛରେ ଆସିଥାନ୍ତା। ତ 4 ର ଅପୋଜିଟ କଣ 6 ହେଇଥାନ୍ତା? ସେଇ 5 ହିଁ ହେଇଥାନ୍ତା। 1 ର ଅପୋଜିଟ ବି 6 ହେଇଥାନ୍ତା, 3 ର ଅପୋଜିଟ ବି ସେଇ 2 ହେଇଥାନ୍ତା। ବୁଝିପାରିଲ? ୟେସ୍ ଅର ନୋ? ଆଗକୁ ଯିବା। ତମେ ୟେସ୍ କହିଲେ ବି ମୁଁ ଆଗକୁ ଯିବି, ତମେ ନୋ କହିଲେ ବି ମୁଁ ଆଗକୁ ଯିବି। ତା କାରଣ କଣ? ନୋ କହିବ ମାନେ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଲେ କ୍ଲିୟର ହେଇଯିବ। ୟେସ୍ କହିବ ମାନେ ବୁଝିଛ। Very good, thank you, thank you. ଆଚ୍ଛା, ବର୍ତ୍ତମାନ ମୋ ମନ କହୁଛି ଯେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ସିଙ୍ଗଲ କମନ ଏଲିମେଣ୍ଟ ରେ କ୍ଲକୱାଇଜ କି ଆଣ୍ଟି କ୍ଲକୱାଇଜ ମେଥଡ ୟୁଜ କରିପାରୁଛୁ କି ନାହିଁ, ସେଟା ମୁଁ କହିବି। ମାନେ ବର୍ତ୍ତମାନ ତମର ଦେଖ, ଏ ନମ୍ବର ଗୁଡା ଖାଲି ମୁଁ ଟିକେ ଅଦଳ ବଦଳ କରିଦେବି। ବାକି ତମର ସ୍କ୍ରିନରେ ଯାହା ଦେଖୁଛ ସବୁ ସେମ୍ ଅଛି। ଅର୍ଡିନାରୀ ଡାଇସ୍ ହିଁ ଅଛି, ଅର୍ଡିନାରୀ ଡାଇସ୍ ରେ ସିଙ୍ଗଲ କମନ ଏଲିମେଣ୍ଟ ହିଁ ଅଛି। ବା କରିବି ଏବେ ଯୋଉ ନମ୍ବର ଦେବି ସେୟା ରହିବ, ଖାଲି ତମମାନେ ମତେ କହିବ କାହାର ଅପୋଜିଟ ରେ କିଏ। ଓକେ, ବର୍ତ୍ତମାନ ଦେଖ, ଏଠି ଲେଖିଲି ପିଲାମାନେ ରେଡ, ଏଠି ଲେଖିଲି ବ୍ଲୁ, ଏଠି ଲେଖିଲି ଗ୍ରୀନ, ଏଠି ଲେଖିଲି ୟେଲୋ, ଏଠି ଲେଖିଲି ପିଙ୍କ, ଏଠି ଲେଖିଲି ବ୍ଲୁ। ତାହେଲେ ସର୍ବପ୍ରଥମେ ମତେ କହିଲ, ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଅର୍ଡିନାରୀ ଡାଇସ୍? ଆଗ ଏସ୍ କି ଓ ମତେ କନଫର୍ମ କର।
ଷ୍ଟାଣ୍ଡାର୍ଡ ଡାଇସ୍ ପାଇଁ ଏସ୍ ଲେଖିବେ, ଅର୍ଡିନାରୀ ଡାଇସ୍ ପାଇଁ ଓ ଲେଖିବେ। ମୁଁ ଷ୍ଟାର୍ଟିଂ ରେ ଗୋଟେ ରୁଲ କହିଥିଲି। କଣ ସେ ରୁଲ କହିଥିଲି? ଯଦି ନମ୍ବର ଛଡା, 1ରୁ 6 ଯାଏ ନମ୍ବର ଛଡା ଅଲଗା ଯେକୌଣସି ନମ୍ବର ରହୁ ବା ସିମ୍ବଲ ରହୁ ବା ଲେଟର ରହୁ, ତାହେଲେ ସେଇଟା ପିଲାମାନେ ସବୁବେଳ ପାଇଁ ଅର୍ଡିନାରୀ ଡାଇସ୍ ହବ। କହିଛି ନା ନାଇଁ? ଯୋଉମାନେ ଷ୍ଟାର୍ଟିଂ ରୁ କ୍ଲାସ କରୁଛ ଦେଖିଥିବ, ଏଇଟା କହିଥିଲି। ହେଲା, ଜଷ୍ଟ କ୍ଲାସ ଷ୍ଟାର୍ଟ ହେବାର 5-10 ମିନିଟ ଭିତରେ କହିଥିଲି। ସୋ ଏଇଟା ହେଲା ଅର୍ଡିନାରୀ ଡାଇସ୍। ଅର୍ଡିନାରୀ ଡାଇସ୍ ମାନେ ତ ଲୁଡୁ ଗୋଟି ନୁହଁ। ତାପରେ ଏଠି କଲର ଗୁଡାକ ରହିଲା। ତ ଏଠି ଦେଖ, ଅର୍ଡିନାରୀ ଡାଇସ୍ ଜାଣିଲ, ସିଙ୍ଗଲ କମନ ଏଲିମେଣ୍ଟ ଅଛି ନା ନାଇଁ? Red, blue, green, yellow, pink, blue. ତାମାନେ ବ୍ଲୁ ଟା କମନ ଅଛି। ତ କେମିତି ଅପୋଜିଟ ବାହାର କରିବା? ତ ତମକୁ ମୁଁ ଏଠି ପଚାରିଲି, ପିଲା ମତେ କୁହ, ତାହେଲେ ଏଠି କଣ ହବ? ହଁ, ଅପୋଜିଟ ପଚାରୁଛି କାହାର? ମୁଁ ଏଠି ତମକୁ ଅପୋଜିଟ ପଚାରୁଛି, ୟେଲୋ ର ଅପୋଜିଟ କିଏ ମତେ କହିଲ? ୟେଲୋ ର ଅପୋଜିଟ କିଏ ହବ କହିଲ? ସୋ ଆମେ କଣ କରିବା? ଦେଖ, ଏଠି ବ୍ଲୁ ର କ୍ଲକୱାଇଜ କିଏ ଅଛି? ରେଡ। ରେଡ ର କ୍ଲକୱାଇଜ କିଏ ଅଛି? ଗ୍ରୀନ। ସୋ ଫିଗର 1 ରେ ଯୋଉଟା କମନ ମୁଁ ଆଗ ନେଲି, ବ୍ଲୁ ବ୍ଲୁ। ଫିଗର 1 ହେଲା ଏଇଟା, ଏଇଟା 1 ଫିଗର, ଏଇଟା ହେଲା 2 ଫିଗର। ବ୍ଲୁ ର କ୍ଲକୱାଇଜ ଅଛି କିଏ? ରେଡ। ରେଡ ର କ୍ଲକୱାଇଜ ଅଛି ଗ୍ରୀନ। କୋଉଥିରେ? ଫିଗର 1 ରେ। ଫିଗର 2 ରେ ବ୍ଲୁ ର କ୍ଲକୱାଇଜ ଅଛି ପିଙ୍କ। ବ୍ଲୁ ର କ୍ଲକୱାଇଜ ପିଙ୍କ, ପିଙ୍କ ର ହଉଛି ୟେଲୋ। ସୋ ବ୍ଲୁ ର ହଉଛି ପିଙ୍କ, ପିଙ୍କ ର ହଉଛି ୟେଲୋ। ତାହେଲେ ୟେଲୋ ର ଅପୋଜିଟ ପଚାରିଥିଲି, କିଏ ଆସିଲା? ଗ୍ରୀନ। ହେଲା, ୟେଲୋ ର ଅପୋଜିଟ ପଚାରିଥିଲି, କିଏ ଆସିଲା? ଗ୍ରୀନ। ବହୁତ ବଢିଆ, ଯୋଉମାନେ ବୁଝିଛ, thank you very much. ପିଲାମାନେ ବହୁତ ବଢିଆ ଆନ୍ସର ଦଉଛ। ହେଲା, ଆଚ୍ଛା, ଯଦି ମୋର କ୍ୱେଶ୍ଚିନ୍ ପଚାରିଥାନ୍ତା ପିଙ୍କ ର ଅପୋଜିଟ କିଏ, ଆନ୍ସର କଣ ହେଇଥାନ୍ତା? ଗୋଟିଏ ଥର ହିଁ ବାହାର କରିବ, ସବୁ ଅପୋଜିଟ ମିଳିଗଲା। ପିଙ୍କ ର ଅପୋଜିଟ କିଏ? ରେଡ। କିନ୍ତୁ ଯଦି ପଚାରିଥାନ୍ତା ବ୍ଲୁ ର ଅପୋଜିଟ କିଏ, ଏଠି ପିଲାମାନେ ତମକୁ ଅପସନ ଦରକାର। ବ୍ଲୁ ର ଅପୋଜିଟ ଅପସନ ଏ ରେ ଦେଲା ବ୍ଲୁ, ଅପସନ ବି ରେ ଦେଲା ବ୍ରାଉନ, ଅପସନ ସି ରେ ଦେଲା ରେଡ, ଅପସନ ଡି ରେ ଦେଲା ପିଙ୍କ। କହିଲା ବ୍ଲୁ ର ଅପୋଜିଟ କିଏ ହବ? ଆଚ୍ଛା, ବ୍ଲୁ ର ଅପୋଜିଟ କେବେ ହେଲେ ଗ୍ରୀନ ଆଉ ୟେଲୋ ତ ହବନି, କାହିଁକିନା ସେମାନେ ପରସ୍ପର ଅପୋଜିଟ। ଆଚ୍ଛା, ବ୍ଲୁ ର ଅପୋଜିଟ ରେ ତ ରେଡ ଆଉ ପିଙ୍କ ବି ହେବେନି, ସେମାନେ ପରସ୍ପର ଅପୋଜିଟ। ବ୍ଲୁ ର ଅପୋଜିଟ ନିଜେ ତ ବ୍ଲୁ ବି ହବନି, ରେଡ ବି ହବନି, ପିଙ୍କ ବି ହବନି। ତାହେଲେ ଅପସନ ଦେଖି ଏଇଟା ଆନ୍ସର କରାଯାଏ ବ୍ରାଉନ। ଏଇଟା ହଉଛି ପିଲାମାନେ ତମର ହଉଛି ସ୍ପେଶାଲ କେସ୍, ଏଇଟା ଅପସନ ଦେଖି କରାଯାଏ। ହେଲା, ବୁଝିହେଲା? ବ୍ଲୁ ର ଅପୋଜିଟ ଖାଲି ବ୍ରାଉନ ବି ହବନି। ଯଦି ବ୍ରାଉନ ଜାଗାରେ ଏଠି ଦେଇଥାନ୍ତା ବ୍ଲୁ ର ଅପୋଜିଟ ରେ ଅରେଞ୍ଜ, ତାହେଲେ ଅରେଞ୍ଜ ବି ହେଇପାରିଥାନ୍ତା। ବୁଝିପାରୁଛ ନା ମୁଁ କହିବା କଥାଟା? କ୍ଲିୟର? ସମସ୍ତେ ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଯାଇ ଯାହା ପଢେଇଲି ପିଲେ ବୁଝିପାରିଲ ନାହିଁ, ଟିକେ ଚାଟ ବକ୍ସ ରେ ୟେସ୍ ଅର ନୋ କହିକି ମତେ କହିଲ। ଖାଲି ମୁଁ ଯଦି ବୁଝଉଛି ଖାଲି ସମସ୍ତେ ବୁଝି ଯାଇଥାନ୍ତେ, ତାହେଲେ ଏଇ ସୁନ୍ଦର ପୃଥିବୀରେ ଆଉ କିଛି ବ୍ୟତିକ୍ରମ ଦେଖାଯାଇ ନଥାନ୍ତା। କିନ୍ତୁ ପିଲେ ବୁଝିପାରୁଛ ତ? ଓକେ, ବହୁତ ବଢିଆ, ବହୁତ ବଢିଆ। ପାଠ ବହୁତ ଇଣ୍ଟରେଷ୍ଟିଂ। ମେନ୍ ହଉଛି ଆମେ ସେଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ଉଚିତ। ଏବେ ଦେଖନ୍ତୁ, ହେଡିଂ ଲେଖା ହେଇଛି ଅର୍ଡିନାରୀ ଡାଇସ୍ କିନ୍ତୁ ଡବଲ କମନ ଏଲିମେଣ୍ଟ। ତ ମୁଁ ଜାଣିବା ଭିତରେ ଯଦି ଗୋଟେ କ୍ୱେଶ୍ଚିନ୍ ଆସୁଛି ତମର ଏକ୍ସାମ ରେ, ସିଙ୍ଗଲ କମନ ଏଲିମେଣ୍ଟ ରେ ବି ଆସିବ, ନୋ କମନ ଏଲିମେଣ୍ଟ ରେ ବି ଆସିବ, ଡବଲ କମନ ଏଲିମେଣ୍ଟ ରେ ବି ଆସୁଛି। ସୋ that ସବୁ ଯାକ କେସ୍ ଗୁଡାକ ଆମେ ୱାନ୍ ବାଇ ୱାନ୍ ସଲ୍ଭ କରୁଛେ, ଦେନ୍ ଲାଷ୍ଟ କୁ ଗୋଟେ କଲର କ୍ୟୁବ ଡାଇସ୍ କହିଦେଇକି ପଳେଇବି। ଓକେ, ଆଚ୍ଛା, ଏବେ ଆପଣଙ୍କୁ ହେଡିଂ ଦେଖାଉଥିବ ordinary dice double common element. ତା ଅର୍ଥ ଏଠି ଅଛି 1 3 4, ଏଠି ଅଛି 4 3 6। କ୍ୱେଶ୍ଚିନ୍ ପଚାରିଲା 1 ର ଅପୋଜିଟ କିଏ? କ୍ୱେଶ୍ଚିନ୍ ପଚାରିଲା ଅପୋଜିଟ ଅଫ 1 କଣ ହବ? ଅପୋଜିଟ ଅଫ 1 କଣ ହବ ଦେଖିବା। କହିଲେ କଣ କରିବା? ଡବଲ କମନ ଏଲିମେଣ୍ଟ ମାନେ ଏଇ ଦିଟା ଏଲିମେଣ୍ଟ କମନ ଅଛି। କିଏ କିଏ କମନ ଅଛି? 4 3 ବା 3 4। ତ ଫିଗର 1 ରେ 4 3 କୁ କିଏ ଲାଗିଛି? 1। ଫିଗର 1 ରେ 4 3 କୁ କିଏ ଲାଗିଛି? 1। ଫିଗର 2 ରେ 4 3 କୁ କିଏ ଲାଗିଛି? 6। ଫିଗର 2 ରେ 4 3 କୁ କିଏ ଲାଗିଛି? 6।
ତାହେଲେ ମନେ ରଖିବେ, 1 ଆଉ 6 ଅପୋଜିଟ। ସୋ ଏଠି ଆନ୍ସର ହବ ଅପୋଜିଟ ଅଫ 1 କିଏ? 6। ବୁଝିପାରିଲ ସମସ୍ତେ? ୟେସ୍ ଅର ନୋ? ବହୁତ ସହଜ। ଟିକେ ଖାଲି ସିଙ୍ଗଲ କମନ ଏଲିମେଣ୍ଟ ଟା ଇମ୍ପୋର୍ଟାଣ୍ଟ ଥିଲା। ସିଙ୍ଗଲ କମନ ଏଲିମେଣ୍ଟ ପରେ ଡବଲ କମନ ଏଲିମେଣ୍ଟ ଟା ବହୁତ ସହଜ, ବହୁତ ଇଜି। କିନ୍ତୁ ପିଲାମାନେ, ଏଠି ବି ଗୋଟେ ସ୍ପେଶାଲ କେସ୍ ହେଇପାରିବ। ଗୋଟେ ଥର ଏଇ କ୍ୱେଶ୍ଚିନ ରେ ପଚାରିଲା, ଅପୋଜିଟ ଅଫ 3 ପଚାରିଲା। ଅପୋଜିଟ ଅଫ 3 ପଚାରିଲା। ଏଟା ସ୍ପେଶାଲ କେସ୍। ମୁଁ ଅପସନ ଦେବି। ଅପସନ ଏ ରେ 3 ଅଛି, ଅପସନ ଏ ରେ 4 ବି ଅଛି, ଅପସନ ଏ ରେ 1 ବି ଅଛି, ଅପସନ ଏ ରେ 5 ବି ଅଛି। କଣ ହବ ଆନ୍ସର କହିଲେ? 3 ର ଅପୋଜିଟ କେବେ ବି 3 ହବନି। 3 କୁ ଲାଗିକି ଅଛି 4, 3 କୁ ଲାଗିକି ଅଛି 4, ସୋ 4 ବି ହବନି। 3 କୁ ଲାଗିକି ଅଛି 1, 1 ବି ହବନି। ସୋ ଆନ୍ସର ନୋ ଡାଉଟ 5 ହେଇପାରେ। ଆନ୍ସର ନୋ ଡାଉଟ 5 ହେଇପାରେ। ବୁଝିପାରିଲେ ଏଟା ସ୍ପେଶାଲ କେସ୍ କଣ? କ୍ଲିୟର? ସମସ୍ତେ କ୍ଲିୟର ଏଠି? Double common element clear? Double common element ର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ମତେ ୱିଦିନ ନୋ ଟାଇମ, ମାନେ ସାଙ୍ଗେ ସାଙ୍ଗ କ୍ୱେଶ୍ଚିନ୍ ସରୁ ସରୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଚାଟ ବକ୍ସ ରେ ଆକ୍ଟିଭ ରୁହନ୍ତୁ। ଖାଲି ଗୋଟେ ନମ୍ବର ଯୋଉଟା କି ଆନ୍ସର ହବ ଲେଖିବେ, ହେଲା? ତ ଏଠି ଦେଇଛି 2 3 5, 2 3 5। ଏଠି ଦେଇଛି 5 5 2 6। କହିଲେ ପିଲେ, 6 ର ଅପୋଜିଟ ରେ କିଏ? କହିଲେ ପିଲେ, 6 ର ଅପୋଜିଟ ରେ କିଏ? ଓ beautiful, thank you, thank you. ମତେ ଏଇଭଳିଆ ରେସ୍ପନ୍ସ ଦରକାର। କାହିଁକି ନା ପିଲେ, କ୍ୟୁବ ଆଣ୍ଡ ଡାଇସ୍ ଆଗରୁ ଟ୍ରାଡିସନାଲି ପଢା ହଉଥିଲା, ଏଗୁଡାକ ସବୁ ରୋଟେସନ କରିବାକୁ ପଡୁଥିଲା। ଏଇ ଯୋଉ ଡାଇଗ୍ରାମ ଗୁଡାକ ସବୁ ରୋଟେସନ କରି ବୁଝା ହଉଥିଲା। ସୋ ଯେବେ ସର୍ଟକଟ ବାହାରିଲା ଆଉ ସେ ରୋଟେସନ ଗଲା, ବୁଝିପାରିଲ ତ? ମୁଁ ତମକୁ ଡାଇରେକ୍ଟ ସବୁ ସର୍ଟ ଟ୍ରିକ୍ ଗୁଡା କହୁଛି। ବହୁତ ବଢିଆ। କମନ ଏଲିମେଣ୍ଟ କିଏ ଅଛନ୍ତି? 2 5। କମନ ଏଲିମେଣ୍ଟ ଅଛନ୍ତି 2 5। ତାହେଲେ 3 ର ଅପୋଜିଟ କିଏ ହବ? 6 ହିଁ ହବ। ବା 6 ର ଅପୋଜିଟ କିଏ ହବ? 3 ହବ। ବହୁତ ବଢିଆ ପିଲାମାନେ, ବହୁତ ବଢିଆ, ଧନ୍ୟବାଦ। ବହୁତ ବଢିଆ, ପୁରା ମନ ଖୁସି କରିଦେଲ, ଧନ୍ୟବାଦ। ତାମାନେ ଏଇ ପାର୍ଟଟା କ୍ଲିୟର ହେଇଗଲା। ଗୋଟେ ଅଛି ଦେଖନ୍ତୁ, ଓପନ ଡାଇସ୍। ଓପନ ଡାଇସ୍ ମାନେ ଧର ଆମର ଗୋଟେ ଡାଇସ୍ ର 6ଟା ସାଇଡ, ସେ 6ଟା ସାଇଡ କୁ ଯଦି ଆମେ ଓପନ କରିଦବା, ଖୋଲିଦବା, ତାହେଲେ ଏମିତିଆ ଚିତ୍ର ଆସିପାରେ, ଓପନ ଡାଇସ୍। ତ ମନେ ରଖିବେ, ଏଠି ନମ୍ବର ଦେଖାଯାଉଥିବ, 4 ର ଅପୋଜିଟ କିଏ ହବ? 6। 4 ର ଅପୋଜିଟ ହବ 6। କେମିତି କରୁଛି ଦେଖନ୍ତୁ। ଗୋଟେ କଲମ ରେ ହଉ କି ଗୋଟେ ରୋ ରେ ହଉ, ଯଦି ଗୋଟେ ଛାଡିକି ଗୋଟେ ରହିଲା ତାହେଲେ ସେଇଟା ହବ ଅପୋଜିଟ। ତାହେଲେ 2 ର ଅପୋଜିଟ କିଏ ହବ? 1। 2 ର ଅପୋଜିଟ କିଏ ହବ? 1। ତାହେଲେ 3 ର ଅପୋଜିଟ କିଏ ହବ? 5। ତ ମନେ ରଖନ୍ତୁ, ମୁଁ ଅପୋଜିଟ ଗୁଡାକ ଜବରଦସ୍ତି ସଲ୍ଭ କରିନି। 3 ର ଅପୋଜିଟ 5, 3 ଆଉ 5 ପରସ୍ପରକୁ ଟଚ କରିନାହାନ୍ତି, ଏତିକି ଦେଖିବାକୁ ପଡିବ। 4 ର ଅପୋଜିଟ 6, ପରସ୍ପରକୁ ଟଚ କରିନାହାନ୍ତି। 2 ର ଅପୋଜିଟ 1, ପରସ୍ପରକୁ ଟଚ କରିନାହାନ୍ତି। ବୁଝିପାରିଲେ ଓପନ ଡାଇସ୍ ର ଅର୍ଥ? ତାହେଲେ ମତେ ଏଠି କହିଲେ 2 ର ଅପୋଜିଟ କିଏ? ସାଙ୍ଗେ ସାଙ୍ଗେ କହିଲେ ମତେ ଏଠି 2 ର ଅପୋଜିଟ କିଏ ହବ? ଏଇ ସେକେଣ୍ଡ ଡାଇଗ୍ରାମ ରେ ମତେ କୁହନ୍ତୁ, 2 ର ଅପୋଜିଟ କିଏ ହବ? ବହୁତ ପିଲା ରେସ୍ପଣ୍ଡ କରୁଛନ୍ତି, ବହୁତ ବଢିଆ, thank you, thank you. ପିଲାମାନେ ଯୋଉମାନେ ଅଛ ରେସ୍ପଣ୍ଡ କରୁଛ। 2 ର ଅପୋଜିଟ 4 ହବ ରେ, ହେଲା? କ୍ଲିୟର? 2 ର ଅପୋଜିଟ 4 ଦେଇଥିଲେ, ବହୁତ ଜଣ ଆନ୍ସର ଦେଇଛନ୍ତି। ଓକେ, ତାହେଲେ ମତେ କହିଲେ 1 ର ଅପୋଜିଟ କିଏ ହବ ଏଠି? 1 ର ଅପୋଜିଟ କିଏ ହବ? 6। 1 ର ଅପୋଜିଟ ହବ 6। ତାହେଲେ 5 ର ଅପୋଜିଟ କିଏ ହବ? 5 ର ଅପୋଜିଟ କିଏ ହବ? 3। ସୋ ଏଇଟା ଗୋଟେ ଡାଇସ୍, ଏଇଟା ବି ଗୋଟେ ଡାଇସ୍। କାହିଁକି ନା ଗୋଟେ ଡାଇସ୍ ରେ ପରଫେକ୍ଟ ତିନିଟା ଅପୋଜିଟ ମିଳିବ। ତମେ ଏବେ ଯୋଉ କ୍ଲାସ ରୁମ ରେ ବସିଛ, କଣ ଚାରିପଟେ କାନ୍ଥ ଅଛି, ତଳେ ମାନେ ଅଛି ଫ୍ଲୋର ଅଛି, ଆଉ ଛାତଟା ଉଡି ଯାଇଛି କି? ସୋ ନିହାତି ତିନିଟା ପରଫେକ୍ଟ ଅପୋଜିଟ ପେୟାର ହେଲେ, ଢାଙ୍କୁଣୀ ପଡିଲେ, ଛାତ ପଡିଲେ ହିଁ ରୁମ ଟା ହବ। ବୁଝିପାରିଲ ତ? ସୋ ସେଇଟା ଗୋଟେ ଡାଇସ୍ ହଉଥିବ। ଆଚ୍ଛା, ନେକ୍ସଟ ପେଜ କୁ ଯିବା ବର୍ତ୍ତମାନ, ସରି, ନେକ୍ସଟ କ୍ୱେଶ୍ଚିନ କୁ ଯିବା। ଏଇ ଡାଇଗ୍ରାମ ରେ ବର୍ତ୍ତମାନ ମତେ କୁହନ୍ତୁ, ଏଇଟାକୁ ଯଦି ଷ୍ଟାର ସିମ୍ବଲ କହୁଛନ୍ତି, ଷ୍ଟାର ର ଅପୋଜିଟ କିଏ ହବ? ହାସ୍। ଷ୍ଟାର ର ଅପୋଜିଟ ହବ ହାସ୍। ତାହେଲେ ମତେ କହିଲେ ଡଲାର ର ଅପୋଜିଟ କିଏ ହବ? ଡଲାର ର ଅପୋଜିଟ କିଏ ହବ କହିଲେ? ଏଠି ଡଲାର ର ଅପୋଜିଟ ହବ ସ୍ଲାଶ ଓବ୍ଲିକ ସିମ୍ବଲ ଅଛି ବା ଆଇ ଭଳିଆ ଦେଖାଯାଉଛି। ଡଲାର ର ସିମ୍ବଲ ଟା ହେଲା ଏଇଟା ଅଛି। ଓକେ, ଦେନ୍ ବାକି ରହିଲା ପରସେଣ୍ଟେଜ। ପରସେଣ୍ଟେଜ ର ଅପୋଜିଟ ହଉଛି ଗ୍ରେଟର ଦେନ୍। ପରସେଣ୍ଟେଜ ର ଅପୋଜିଟ ହଉଛି ଗ୍ରେଟର ଦେନ୍। ଜାଣିପାରିଲ? ସିମ୍ବଲ ଗୁଡାକ ତମକୁ ଟାଇପ କରିବା କଷ୍ଟ ହବ, ସୋ that ମୁଁ କହିଦେଲି। ସୋ ତିନିଟା ଅପୋଜିଟ ପେୟାର ପରଫେକ୍ଟଲି ମିଳିଲେ ହିଁ ସେଇଟାକୁ ଡାଇସ୍ କହିବା। ବୁଝିପାରିଲ? ନେକ୍ସଟ ପେଜ କୁ ଯିବା। ସୋ ୟା ନାଁ ହଉଛି ଓପନ ଡାଇସ୍। ଓପନ ଡାଇସ୍ ରେ ଏଭଳିଆ ଚିତ୍ର ଆସିବ। ନେକ୍ସଟ ପେଜ ରେ ଆଉ ଦିଟା କ୍ୱେଶ୍ଚିନ୍ ଅଛି, ମତେ ବର୍ତ୍ତମାନ ଆପଣ ମାନେ କହିବେ ସେ କ୍ୱେଶ୍ଚିନ୍ ରେ କିଏ କାହାର ଅପୋଜିଟ ହଉଛନ୍ତି। କ୍ୟୁବ ଡାଇସ୍ ବହୁତ ସହଜ ପାଠ। ଏଠି ଦେଖନ୍ତୁ କେମିତି ଅପୋଜିଟ ବାହାର କରିବା। ଏଇ ଡାଇଗ୍ରାମ ଟା ଦେଖିବା। ଏଠି ମୁଁ ଫାଷ୍ଟ ୟାକୁ ଦେଖିବି। ଇଏ ୟାକୁ ଟଚ କରିଛି, ଇଏ ୟାକୁ ବି ଟଚ କରିଛି। ପିଲେ, ଟଚ କରୁଥିବ ମାନେ ଖାଲି ପୁରା ଟଚ କଲେ ହବନି, ଟିକେ ନାକୁ ଟଚ କରୁଛି ମାନେ ବି ଟଚ କରୁଛି। ଟଚ କଲେ ଅପୋଜିଟ ହବନି। ଇଏ ବି ଟଚ କରିଛି, ଇଏ ବି ଟଚ କରିଛି। ଜାଣିପାରିଲ ତ? ୟାର ଅପୋଜିଟ ହବ ସାଇ ସିମ୍ବଲ, ୟାର ଅପୋଜିଟ ହବ ସାଇ ସିମ୍ବଲ, ତ୍ରିଶୂଳ ଭଳିଆ ଥାଏ। ଓକେ, ବର୍ତ୍ତମାନ ଦେଖ ୟାର ଅପୋଜିଟ କିଏ ହବ? ୟାକୁ ଇଏ ଟଚ କରିଛି, ୟାକୁ ଇଏ ଟଚ କରିଛି, ୟାକୁ ଇଏ ବି ଟଚ କରିଛି, ୟାକୁ ଇଏ ବି ଟଚ କରିଛି। ୟାର ଅପୋଜିଟ ହବ ଆଲଫା, ବିଟାର ଅପୋଜିଟ ଆଲଫା ବା ଆଲଫାର ଅପୋଜିଟ ବିଟା। ବାକି ରହିଲା ତମର ଇନଫିନିଟିଭ ସିମ୍ବଲ ଆଉ ଥିଟା। ସୋ ଇନଫିନିଟିଭ ଆଉ ଥିଟା ପରସ୍ପରକୁ ଟଚ କରିନାହାନ୍ତି ଆଉ ସେଦିନ ବଳିଛନ୍ତି। ସୋ ଇନଫିନିଟିଭ ଆଉ ଥିଟା ହଉଛି ପରସ୍ପରର ଅପୋଜିଟ। ଜାଣିପାରିଲ? ସୋ ଏଠି ବି ତିନିଟା perfect, three perfect opposite pair ମିଳିଲା, ଥ୍ରୀ ପରଫେକ୍ଟ ଅପୋଜିଟ ପେୟାର ମିଳିଲା। ସେଥିପାଇଁ ଏଇଟା ଗୋଟେ ଡାଇସ୍ ହେଇପାରିବ। ତ ଏଇଟା ଗୋଟେ ଡାଇସ୍ ହେଇପାରିବ। ହେଲା, ଏଠି ଦେଖ, 6 ର ଅପୋଜିଟ ରେ 4, 3 ର ଅପୋଜିଟ ରେ 5, 6 ର ଅପୋଜିଟ ରେ 4, 3 ର ଅପୋଜିଟ ରେ 5। ତାହେଲେ ବଳିଲା କିଏ? 1 ର ଅପୋଜିଟ ରେ 2। ସୋ 1 ର ଅପୋଜିଟ ରେ 2। ସୋ ଏଇଟା ବି ଗୋଟେ ପରଫେକ୍ଟ ଡାଇସ୍ ହେଇପାରିବ। ଯୋଉଠି ତିନିଟା ପରଫେକ୍ଟ ଅପୋଜିଟ ପେୟାର ମିଳିଲା, ଜାଣିବ ଡାଇସ୍ ହେଇପାରିବ। ଏଇ ପେଜ ବି କ୍ଲିୟର। ନେକ୍ସଟ ପେଜ କୁ ଯିବା। ନେକ୍ସଟ ପେଜ ରେ ଦେଖ, ପେଜ ଟା ପୁରା ପିଲେ ବ୍ଲାଙ୍କ ଅଛି। ତା ଅର୍ଥ କିଛି ଚିତ୍ର ମୁଁ କରିବି, କ୍ୱେଶ୍ଚିନ୍ ପଚାରିବି। କାହିଁକି ନା ମତେ ଯୋଉ ଲାଗୁଛି ସବୁ ତମେ ବୁଝିଗଲ, ମୁଁ ଏଠି ଚିତ୍ର ନ କରିକି କିଛି କ୍ୱେଶ୍ଚିନ୍ ପଚାରିବି, ଦେଖିବା ତାର ଆନ୍ସର ସାଙ୍ଗେ ସାଙ୍ଗେ ଦଉଛ କି ନାହିଁ। ଗୋଟେ ଥର ଏକ୍ସାମ ରେ ଏମିତି ଆସିଲା, 1 2 3, red, green, yellow, blue, pink, violet. ସେ କ୍ୱେଶ୍ଚିନ୍ ପଚାରିଲା ବ୍ଲୁ ର ଅପୋଜିଟ କିଏ? ମତେ କମେଣ୍ଟ ବକ୍ସ ରେ, ଚାଟ ବକ୍ସ ରେ କହିଲା ବ୍ଲୁ ର ଅପୋଜିଟ ରେ କିଏ? ସେ କ୍ୱେଶ୍ଚିନ୍ ପଚାରିଲା କୋଉଟା ବ୍ଲୁ ର ଅପୋଜିଟ? ଆଚ୍ଛା, ଜଣେ କହୁଛନ୍ତି ପିଙ୍କ। ଚେକ୍ କରିବା। ମୁଁ ଆଗ କଣ କରିବି? ଗ୍ରୀନ ର ଅପୋଜିଟ ବାହାର କରିବି। ଗ୍ରୀନ କୁ ରେଡ ଟଚ କରିଛି, ଗ୍ରୀନ କୁ ବ୍ଲୁ ଟଚ କରିଛି, ଗ୍ରୀନ କୁ ୟେଲୋ ଟଚ କରିଛି, ଗ୍ରୀନ କୁ ପିଙ୍କ ବି ଟଚ କରିଛି, ଟିକେ ଟଚ କଲେ ବି ଟଚ କରିଛି। ସୋ ଗ୍ରୀନ ର ଅପୋଜିଟ ଭାয়োଲେଟ। ତାମାନେ ଗ୍ରୀନ ଆଉ ଭାয়োଲେଟ କେବେ ହେଲେ ବ୍ଲୁ ର ଅପୋଜିଟ ହବନି, କାହିଁକିନା ସେମାନେ ପରସ୍ପର ଅପୋଜିଟ ହେଲେ। ଆଚ୍ଛା, ରେଡ ର ଅପୋଜିଟ ତ ୟେଲୋ, ରେଡ ର ଅପୋଜିଟ ତ ୟେଲୋ ହେଲା, ବା ୟେଲୋ ର ଅପୋଜିଟ ରେଡ, ଗୋଟେ ଛାଡିକି ଅଛନ୍ତି କଲମ ରେ କହିଥିଲି। ତାହେଲେ ବଳିଲା କୋଉଟା? ବ୍ଲୁ। ବ୍ଲୁ ର ଅପୋଜିଟ କିଏ ହବ? ଗ୍ରୀନ ରେ ତ ପଳେଇଛି ଭାয়োଲେଟ, ଗ୍ରୀନ ରେ ଭାয়োଲେଟ ପଳେଇଛି, ତାହେଲେ ବ୍ଲୁ ର ଅପୋଜିଟ କିଏ ହବ? ପିଙ୍କ। ବହୁତ ସୁନ୍ଦର ଆନ୍ସର ଯିଏ ଦେଇଥିଲା, ଧନ୍ୟବାଦ ପିଲେ। ହେଲା, ସୋ ଏଇଠି ବି ତିନିଟା ଅପୋଜିଟ ପେୟାର ମିଳୁଛି। ସୋ ଏଇଟା ବି ଗୋଟେ ଡାଇସ୍ ହେଇପାରିବ, ଏଇଟା ବି ଗୋଟେ ଡାଇସ୍ ହେଇପାରିବ। ହେଲା, ଦେଖିଲେ ସମସ୍ତେ ଏଇଟା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, A B C D E F। ମତେ ଫାଷ୍ଟ କହିଲେ ଏଠି ତିନିଟା ପରଫେକ୍ଟ ଅପୋଜିଟ ପେୟାର ମିଳୁଛି କି ନାହିଁ ସମସ୍ତେ କହିଲେ। ତିନିଟା ପରଫେକ୍ଟ ଅପୋଜିଟ ପେୟାର ମିଳୁଛି କି ନାହିଁ ସମସ୍ତେ କହିଲେ।
ସମସ୍ତେ କହିଦବ ପିଲେ, ଏ ର ଅପୋଜିଟ ସି। ମୁଁ ମନା କରୁନି, ଠିକ ଅଛି। ଏ ର ଅପୋଜିଟ ସି, ପରସ୍ପରକୁ ଟଚ ବି କରିନାହାନ୍ତି। ସେ ରୋ ହଉ କଲମ ହଉ, ଗୋଟେ ଜାଗାରେ ଛାଡିକି ରହିଲେ ଗୋଟେ ଅପୋଜିଟ ହବ। ତାହେଲେ ଡି ର ଅପୋଜିଟ ଏଫ ହବ। ଡି ର ଅପୋଜିଟ ଏଫ ହବ, ହଉଛି ନା ନାଇଁ? ଗୋଟେ ଛାଡିକି ଅଛି, ତା ମାନେ ବଢିଲା କିଏ? କିନ୍ତୁ ପିଲେ, ବି ର ଅପୋଜିଟ ତ ଇ ହବନି, କାହିଁକିନା ଏଠି ଟଚ କରିଛି। ସୋ ଏଠି ବି ର ଅପୋଜିଟ ଇ ହବ ନାହିଁ। ସୋ ଏଠି ମତେ ଥ୍ରୀ ପରଫେକ୍ଟ ଅପୋଜିଟ ପେୟାର ମିଳିଲା ନାହିଁ। Three perfect opposite pair cannot found, cannot found, ମିଳିଲା ନାହିଁ। Hence it is not a dice. ଏଇଟାକୁ ଯଦି ଆମେ ଗୋଟେ ଡାଇସ୍ ବୋଲି ଭାବିବା, ଏଇଟା ପିଲାମାନେ ଡାଇସ୍ ହବନି, କାହିଁକିନା ଗୋଟେ ଡାଇସ୍ ହେବା ପାଇଁ ତିନିଟା ପରଫେକ୍ଟ ଅପୋଜିଟ ପେୟାର ମିଳିବା ଦରକାର। ବୁଝିପାରିଲେ ସମସ୍ତେ? ଯୋଉମାନେ ଲାଇଭ ଅଛନ୍ତି ସମସ୍ତେ ବୁଝିପାରିଥିବେ, ହେଲା? ଯେମିତି ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକରେ ତମର ତିନି ତିନିଟା ଅପୋଜିଟ ପେୟାର ମିଳିଲେ ହିଁ ଡାଇସ୍ ହଉଥିବ, ସେଟା ଓପନ ଡାଇସ୍ ହିସାବରେ ଆମେ ଖୋଲିକି ଦେଖୁଥିଲେ, ଚେକ୍ କରୁଥିଲେ। ଏଇଟା ବି ଯଦି ଛଅଟା ସାଇଡ ଅଛି, A B C D F, ଛଅଟା ସାଇଡ ଅଛି, କିନ୍ତୁ ମତେ ଯଦି ପରଫେକ୍ଟ ତିନିଟା ଅପୋଜିଟ ପେୟାର ତ ମିଳିଲାନି। ଆଚ୍ଛା, ବି ର ଅପୋଜିଟ ଏଠି ଇ କେବେ ହେଲେ ହବ କି? ଟଚ କରିଛି ନା ଟିକେ ଟିକେ ଟଚ କରୁ, ବେଶୀ ଟଚ କରୁ, ଟଚ କଲା ମାନେ ଅପୋଜିଟ ହବନି। ସୋ ଏ ଦିଟା ଅପୋଜିଟ ହଉଛି ଏ ସି। ସୋ ଦିଟା ଅପୋଜିଟ ହେଲେ ତ ଡାଇସ୍ କହିପାରିବିନି। କ୍ଲିୟର? ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ମତେ ଏଠି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲା ଦେଖିବା। ଏଠି ପି ଅଛି, ଏଠି କ୍ୟୁ ଅଛି, ଏଠି ଆର ଅଛି, ଏଠି ଏସ୍ ଅଛି, ଏଠି ଟି ଅଛି, ଏଠି ୟୁ ଅଛି। ମତେ କହିଲ ଏଇଟା ଡାଇସ୍ ହବ କି ନାଇଁ? ଆଗ କହିଲ, ଆଗ ମତେ କୁହ ଏଇଟା dice or not? Dice or not? କଣ ହବ? ହବ କି ନାଇଁ କହିଲ? ତିନିଟା ଅପୋଜିଟ ପେୟାର ମିଳିବା ଦରକାର। ଗୋଟେ ଡାଇସ୍ କରିବା ପାଇଁ ହେଲେ ତିନିଟା ପରଫେକ୍ଟ ଅପୋଜିଟ ପେୟାର ମିଳିବା ଦରକାର। ତିନିଟା ପରଫେକ୍ଟ ଅପୋଜିଟ ପେୟାର ଏଠି ମିଳୁଛି କି? ତିନିଟା ପରଫେକ୍ଟ ଅପୋଜିଟ ପେୟାର ଏଠି ମିଳୁଛି କି? ଡାଇସ୍ ହବ କହୁଛନ୍ତି। ଆଚ୍ଛା, ତାହେଲେ ଦେଖିବା ଆର ର ଅପୋଜିଟ ବାହାରୁଛି କି? ଆର ର ଅପୋଜିଟ ଚେକ୍ କରିବା। ଆର କୁ କିଏ ଟଚ କରିଛି? କ୍ୟୁ ଟଚ କରିଛି, ପି ଟଚ କରିଛି, ଏସ୍ ଟଚ କରିଛି, ଟି ଟଚ କରିଛି। ତାହେଲେ ଆର ର ଅପୋଜିଟ ହଉଛି ୟୁ. ଏବେ ଚେକ୍ କରିବା ଏସ୍ ର ଅପୋଜିଟ। ଏସ୍ କୁ ଟି ଟଚ କରିଛି, ଏସ୍ କୁ you touch କରିଛି, ଏସ୍ କୁ ଆର ଟଚ କରିଛି, ଏସ୍ କୁ କ୍ୟୁ ବି ଟଚ କରିଛି। ସୋ ଏସ୍ ର ଅପୋଜିଟ ମିଳିଲା ପି। ବାକି ବଳିଲେ କିଏ? ଗୋଟେ ଅଛି କ୍ୟୁ, ଆଉ ଗୋଟେ ଅଛି କିଏ? ଟି। ତ କ୍ୟୁ ଟି ଏଠି ପିଲାମାନେ ଟଚ କରି ନାହାନ୍ତି। ସୋ କ୍ୟୁ ର ଅପୋଜିଟ ଆସୁଛି ଟି। ସୋ ଏଇଟା ତମର ଡାଇସ୍ ହଉଛି, ଯେହେତୁ ତିନିଟା ଯାକ ଅପୋଜିଟ ପେୟାର ପରଫେକ୍ଟଲି ବାହାରୁଛି, ସୋ ଏଇଟା ଡାଇସ୍ ହବ, ହେଲା? ସୋ ଡାଇସ୍ ହେଲେ ହିଁ ତିନିଟା ଅପୋଜିଟ ପେୟାର ମିଳିବ, ବା ତିନିଟା ଅପୋଜିଟ ପେୟାର ଓପନ ଡାଇସ୍ ରେ ପାଇଲେ ହିଁ ଡାଇସ୍ ହବ, ଅଦରୱାଇଜ ହବ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ ଭେରାଇଟି କ୍ୱେଶ୍ଚିନ୍ ଦେଖିବା ସେଇ ଓପନ ଡାଇସ୍ ର, କିନ୍ତୁ ପରୀକ୍ଷାରେ କେମିତି କ୍ୱେଶ୍ଚିନ୍ ଆସିଥିଲା। ସ୍କ୍ରିନରେ ଆପଣଙ୍କୁ ଗୋଟେ ଡାଇସ୍ ଦେଖାଉଛି। ଏଇଟା ହଉଛି ପିଲାମାନେ 5, ଏଇଟା 4, ଏଇଟା 2, ଏଇଟା 1, ଏଇଟା 3, ଏଇଟା ହଉଛି 6। ଏମିତିଆ ଷ୍ଟ୍ରକ୍ଚର ରହିଲା ମାନେ ଏଇଟାକୁ ଆମେ କହୁ ଓପନ ଡାଇସ୍। ଏଟାକୁ କଣ କହୁ? Open dice. ଡାଇସ୍ ଟା ଖୋଲି ଯାଇଛି ବା ତାକୁ ଓପନ କରାଯାଇଛି। ଓକେ, ଓପନ ଡାଇସ୍ କହୁ। ତାପରେ ସେ ପଚାରିନି ଅପୋଜିଟ କୋଉଟା। ସେ କହୁଛି ଏଇ ଯୋଉ ତଳେ ଯୋଉ ଅପସନ ଗୁଡାକ ରହିଲା, ABCD ଚାରିଟା ଅପସନ ଅଛି, ଏ ଅପସନ ଭିତରୁ କୋଉଟା, which of the following can be formed, ସେ କହିଛି। Which of the following, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କୋଉଟା ଗୋଟେ ଡାଇସ୍ ହେଇପାରିବ? Following can be a dice.
କହିଲ ତ ଏଠି 5 ର ଅପୋଜିଟ କିଏ ଆସିବ? 1। 4 ର ଅପୋଜିଟ କିଏ ଆସିବ? 6। 2 ର ଅପୋଜିଟ କିଏ ଆସିବ? 3। ତା ମାନେ ଏଇଟା ଗୋଟେ ଡାଇସ୍ ହଉଛି, ପରଫେକ୍ଟ ଡାଇସ୍ ହଉଛି। ତିନିଟା ଅପୋଜିଟ ପେୟାର ଆସୁଛି ମାନେ ପରଫେକ୍ଟ ଡାଇସ୍ ହଉଛି। କିନ୍ତୁ ପିଲାମାନେ, ମୁଁ ତମକୁ କହିଥିଲି ଏଇଟା ଆମର ହଉଛି ଟୁ ଡାଇମେନସନ, ଏଇଟା ହଉଛି ଟୁ ଡାଇମେନସନ ଡାଇଗ୍ରାମ ଟା। ଟୁ ଡାଇମେନସନ ଅପୋଜିଟ ଦେଖାଯିବ? ଦେଖାଯିବନି। ତ ଆମେ ପାଖାପାଖି ନେଇକି ଯୋଉ ମିଶେଇକି ଫେଡିକି କରୁଥିଲେ, ତ 5 ଯେବେ ଦେଖାଯିବ, 1 ଦେଖାଯିବନି। ତମେ ଯଦି ଏବେ ମାର୍କ କର, ଯଦି ଛାତ ଉପରକୁ କେମିତି ଅନେଇବ, ତଳଟା ଦେଖାଯାଉଛି କି ନା? କିନ୍ତୁ ଝାପ୍ସା ସାଇଡ ଗୁଡାକ ଦେଖାଯାଉଛି। ସେମିତି ତଳକୁ ଯଦି ଅନେଇବ, ଛାତଟା ଦେଖାଯାଉନି, କିନ୍ତୁ ଝାପ୍ସା ସାଇଡ ଗୁଡାକ ଦେଖାଯାଉଛି। ଜାଣିପାରୁଛ? ତ ଏଠି ଦେଖ, 5 ର ଅପୋଜିଟ 1 ହେଲା। ତାମାନେ ମୁଁ ଯଦି ଗୋଟେ ଚିତ୍ର ଏଠି କରିବି, ଏମିତି ଯଦି ଗୋଟେ ଡାଇଗ୍ରାମ କରିବି, ଏଠି ଯଦି ପିଲାମାନେ 5 ରଖିବି ଆଉ 1 ତ ମୁଁ ଦେଖାଯିବନି, 1 ଟା ଏଇ ତଳେ ଲୁଚିକି ରହିବ। ତ 5 ନହେଲେ 1 ଯୋଉଟା ଗୋଟେ ଦେଖିବି। ଆଚ୍ଛା, ଏଠି ଦେଖ ପିଲାମାନେ, ଡାଇଗ୍ରାମ ରେ 5 1 ଦିଟା ଏକ ଅଛି ଲାଗି ଲାଗି, ଅପୋଜିଟ ଟା କେବେ ହେଲେ ଲାଗି ଲାଗି ରହିବ କି? ସୋ ଏଇଟା ଗୋଟେ ଡାଇସ୍ ହେଇପାରିବ ନାହିଁ। ଆଚ୍ଛା, 4 6 ବି ପରସ୍ପର ଅପୋଜିଟ, ସେମାନେ କେବେ ହେଲେ ମିଶିକି ରହିବେନି। ଏଇ ଡାଇଗ୍ରାମ ରେ ଦେଖ, 4 6 ଲାଗିକି ଅଛନ୍ତି। ଆରେ, ଅପୋଜିଟ ଟା କେମିତି ସାଇଡ ରେ ରହିବ? ଅପୋଜିଟ ଟା ଦେଖାଯିବନି। କିନ୍ତୁ 4 6 ଦିଟା ଯାକ ରହିଲେ ବି ହବନି, 4 6 ଭିତରୁ ଗୋଟେ ବି ନ ରହିଲେ ହବନି। ଦି ଜଣଙ୍କ ଭିତରୁ ଗୋଟେ କୋଉଟା ରହିବ? ଆଚ୍ଛା, 2 ର ଅପୋଜିଟ କିଏ? 3 2। ଏଠି ଦେଖ, ଏଠି ବି 4 6 ରହିଲେଣି, ଏଠି ବି 4 6 ଅଛନ୍ତି, ଏଠି ବି 4 6। ସୋ ଏଗୁଡାକ ସବୁ ଡାଇସ୍ ହବନି। ଏଠି ଦେଖ, 4 6 ଭିତରୁ ଜଣେ ରହିବ, 2 3 ଭିତରୁ ଜଣେ ରହିବ, 2 ଅଛି, 5 1 ଭିତରୁ ବି ଜଣେ ରହିବ, 1 ଅଛି। ସୋ ଆନ୍ସର ହବ ଅପସନ ଏ। ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆଜିକାଲି ବାରମ୍ବାର ଏଇ କ୍ୱେଶ୍ଚିନ୍ ଟା ପରୀକ୍ଷାରେ ଆସୁଛି। ଗୋଟେ ଏମିତିଆ ଷ୍ଟ୍ରକ୍ଚର ଦେଇଦବ ଓପନ ଡାଇସ୍ ର, ତିନିଟା ଅପୋଜିଟ ପେୟାର ତମେ ବାହାର କରିଦବ। ତ ମନେ ରଖ, 5 4 3 ଥିଲେ, 5 4 2 ଥିଲେ ହବ, 1 6 3 ଥିଲେ ହବ, ମାନେ ଏପଟ ସାଇଡ ରୁ ଗୋଟେ, ଏପଟ ସାଇଡ ରୁ ଗୋଟେ ରହିଲେ ଚଳିବ। କିନ୍ତୁ 5 1 ରହିଲେ ହବନି, 4 6 ରହିଲେ ହବନି, 2 3 ରହିଲେ ହବନି, ନ ରହିଲେ ବି ହବନି। ଦିଟା ଅପୋଜିଟ ଭିତରୁ ଜଣେ ଆସୁଥିବ। ସୋ ସେଇଟା କୋଉଠି ଅଛି? ଅପସନ ଏ ରେ ଅଛି। ଜାଣିପାରିଲ ପିଲେ? ଆଚ୍ଛା, ତମେ ତ ଆନ୍ସର ଦେଇ ଦେଇଛ ବିଜୟ, ତାପରେ ଆମର ମହିଚଲା, ଜୁନାଗଡ଼ କଳାହାଣ୍ଡିରୁ କ୍ଲାସ କରୁଛ। ତମର ତ ଇଲେକ୍ସନ ସରିଯାଇଥିବ ନାଇଁ? ଆଚ୍ଛା, କାଲି ରେଜଲ୍ଟ ବାହାରିବ। Show government women's higher secondary ବି ଆନ୍ସର ଦେଇଛନ୍ତି, କିନ୍ତୁ କୋଉଠୁ ଜାଣି ହେଲାନି। ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ପିଲାମାନେ ବୁଝିପାରୁଛ, ତାଠୁ ବଡ ଆଉ କିଛି ବିକଳ୍ପ ନାହିଁ। ମତେ ସବୁବେଳେ ପଢେଇଲା ବେଳେ ଅନଲାଇନରେ ଗୋଟେ ହିଁ ଭୟ ଥାଏ ଯେ ମୋ ପିଲାମାନେ ବୁଝୁଛନ୍ତି କି। ଓକେ, କ୍ୱେଶ୍ଚନ କେତେ କରିବା, କଣ ବୁଝିବା, ସେଇଟା ମ୍ୟାଟର କରୁନି, କିନ୍ତୁ ପିଲାମାନେ ବୁଝୁଛ କି ନାହିଁ ସେଇଟା ମୁଁ କେମିତି ଜାଣିବି? ହେଲା, ତ ତମମାନଙ୍କ ଆନ୍ସର ପୁରା ଠିକ ଦେଇଛ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ସେଭଳିଆ, ଦେଖିବା କେତେ ଜଣ ଠିକ କରୁଛନ୍ତି। ଏବେ ମୁଁ ଆଉ କିଛି ସାହାଯ୍ୟ କରିବିନି। ଏବେ ତମେ ସେଭଳିଆ କ୍ୱେଶ୍ଚିନ୍ ଗୋଟେ କଲ, ଏକ୍ଜାକ୍ଟଲି ସେମ୍ ଟାଇପ ର କ୍ୱେଶ୍ଚିନ୍ ଗୋଟେ ମୁଁ ଦେଇଛି, ହେଲା। ଏଠି ତମର ଅପସନ ବି କ୍ଲିୟର ଅଛି। ପ୍ରିଭିୟସ କ୍ୱେଶ୍ଚିନ୍ ର ଅପସନ ଗୁଡାକ ଟିକେ କ୍ଲିୟର ନଥିଲା, ସୋ ଏଠି ଅପସନ ଗୁଡାକ ପୁରା କ୍ଲିୟର ଅଛି। ଅପସନ କ୍ଲିୟର ନଥିଲେ ମୁଁ ଅଛି, ମୁଁ ପାଟିରେ କହିଦେବି ଯେ କଣ କଣ ଅପସନ ଅଛି। କାହିଁକିନା ପିଲାମାନେ ସ୍ଲାଇଡ ଗୁଡାକ ବନେଇଲା ବେଳେ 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 ଟିକେ ମାନେ ଧର ଚାର୍ଜ ଫାର୍ଜ କମ ଥିବ, ମୁଁ ବାହାରେ ଗୋଟେ କୋଉଠି ବସି କ୍ୱେଶ୍ଚିନ୍ ବନଉଥିବି, ତ ସେଟା ଟିକେ ଭିଜିବଲ ଜଣା ପଡେନି, ହେଲା। ସୋ କ୍ୱେଶ୍ଚିନ୍ ଦେଇଛି, ଯଦି ଏଇଟା ହଉଛି ଗୋଟେ ଓପନ ଡାଇସ୍, ତାହେଲେ ତିନିଟା ପରଫେକ୍ଟ ଅପୋଜିଟ ବାହାର କରିବ। ସେ କହୁଛି, which of the following can be a dice? ବେଳେ ବେଳେ କ୍ୟାନଟ ବି ପଚାରେ, ତ ତମେ can ବି ମାନେ ଡାଇସ୍ କୋଉଟା ଜାଣିଗଲେ କ୍ୟାନଟ ବି ବାହାର କରିଦବ। କଣ ହବ ଆନ୍ସର କହିଲ ABCD ଭିତରୁ? Let's check କେତେ ପିଲା ଠିକ ଆନ୍ସର ଦଉଛନ୍ତି। ଆଚ୍ଛା, ଅପସନ ଏ କହୁଛନ୍ତି, କେତେ ଜଣ ସି କହୁଛନ୍ତି? ହେଲା, 6 ର ଅପୋଜିଟ 4, ତାମାନେ 6 ଥିଲେ 4 ରହିବନି, 4 ଥିଲେ 6 ରହିବନି। ଦି ଜଣ ଯାକ ରହିଲେ ହବନି, ଦି ଜଣ ଯାକ ନଥିଲେ ହବନି। 6 4 ଭିତରୁ ଜଣେ ଥିବ, କଟିଗଲା। ଆଉ କୋଉଠି 6 4 ଅଛନ୍ତି କି ନାହିଁ? ଆଉ ଗୋଟେ 3 ର ଅପୋଜିଟ କିଏ? 5। 3 ର ଅପୋଜିଟ ହେଲା 5।
ମାନେ 3 ଥିଲେ 5 ହବନି, 5 ଥିଲେ 3 ହବନି। ଦିଟା ଏକ ରହିଲେ ହବନି, ଦିଟା ଏକ ନ ରହିଲେ କଟିଗଲା। ଦିଟା ଏକ ଅଛନ୍ତି। ଆଉ ଗୋଟେ 1 ର ଅପୋଜିଟ କିଏ? 2। ସୋ 1 ରହିଲେ 2 ରହିବନି, 2 ରହିଲେ 1 ରହିବନି, କି ଦିଟା ଏକ ରହିଲେ ବି ହବନି। 1 2 ଅଛନ୍ତି, କଟିଗଲା। Option C is the correct answer. ବର୍ତ୍ତମାନ ଦେଖିବା ଭିତରେ ଜଣେ ହିଁ କହିଥିଲେ, ହେଲା, କାଦୁଆପଡାରୁ କହିଥିଲା। ବହୁତ ବଢିଆ ପିଲାମାନେ, ବିଜୟ ଆଉ ଆମର ଯୋଉ ଅଲଗା ଯୋଉମାନେ ଆନ୍ସର ଦେଇଥିଲା ଅପସନ ଏ ପିଲେ ଭୁଲ ଅଛି ସେଟା। ସୋ ଚେକ୍ କରିଦିଅ, ଦିଟା କ୍ୱେଶ୍ଚିନ୍ ପାଖାପାଖି ସେମ୍ ଭଳିଆ କହିଲି, ଜମା ଭୁଲ କରିବ ନାହିଁ, ଜମା ଭୁଲ କରିବ ନାହିଁ। ସମସ୍ତେ ବୁଝିପାରିଥିବ? Yes, any doubt? So ଯେତେବେଳେ ବି କ୍ଲାସ କରିବ ପିଲାମାନେ, ଧର ତମେ ୟୁଟ୍ୟୁବ ଖୋଲିକି କ୍ଲାସ କରିବ, ଦେଖିଲ କ୍ୟୁବ ଆଣ୍ଡ ଡାଇସ୍ ଲେଖା ହେଇଥିବ ଟପିକ, ପୁରା କ୍ଲାସଟା କରିବ, ଅଧାରୁ କରିବନି। ତମକୁ ଲାଗୁଛି ମତେ ଆସୁଛି, ମୁଁ ବୁଝିଯାଇଛି, ନାହିଁ, ପୁରାଟା କରିବ, ହେଲା। ଏଇଟା ହଉଛି ମେନ୍ ଜିନିଷ। ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଆସିଗଲେ, which of the following cubes can be formed? ଏଠି କ୍ୱେଶ୍ଚିନ୍ ଟା ପୁରା ଲେଖି ଦେଇଥିଲି, ଏଇ କ୍ୱେଶ୍ଚିନ୍ ଟା ଆଗ ରହିବା କଥା ଆକ୍ଚୁଆଲି, ଠିକ ଅଛି। ନ ଲେଖିଲେ ବି ମୁଁ ତମକୁ କହିଦେଲି ତାର ଅର୍ଥଟା କଣ। ଏଠି ଉପରେ କ୍ୱେଶ୍ଚିନ୍ ପରୀକ୍ଷାରେ ଏମିତି ଆସିଥିଲା, ଏଇଟା ଏକ୍ସାମ କ୍ୱେଶ୍ଚିନ୍ ଟା ପିଲାମାନେ, ହେଲା। Which of the following cubes can be formed when the given figure is folded to form a cube? ତମ କାମ ହେଲା ଏଇଟା ହେଲା ଅପୋଜିଟ, ଏଇଟା ହେଲା ଅପୋଜିଟ, ଦେନ୍ ଏଇଟାର ଅପୋଜିଟ ହେଲା ଇଏ, ହେଲା। ସୋ ତା ଅର୍ଥ ହେଲା କଳା ଡଟ୍ ର ଅପୋଜିଟ ଧଳା ଡଟ୍, କଳା ଡଟ୍ ରହିଲେ ଧଳା ଡଟ୍ ରହିବନି, ଧଳା ଡଟ୍ ରହିଲେ କଳା ଡଟ୍ ରହିବନି, ଠିକ ଅଛି। ଯୋଉଠି କଳା ଡଟ୍ ଅଛି ଧଳା ଡଟ୍ ନାହିଁ, ଠିକ ଅଛି, ହେଲା। ସେମିତି ସ୍କୋୟାର ରହିଲେ ଟ୍ରାଙ୍ଗେଲ ରହିବନି, ଟ୍ରାଙ୍ଗେଲ ରହିଲେ ସ୍କୋୟାର ରହିବନି, ଦିଟା ଏକ ରହିବେନି କି ଦିଟା ଏକ ନ ରହିଲେ ବି ହବନି। ମାନେ ସ୍କୋୟାର ଟ୍ରାଙ୍ଗେଲ ଭିତରୁ ଜଣେ ଥିବ, ଏଇଟା ଜମା ହବନି। ସ୍କୋୟାର ଟ୍ରାଙ୍ଗେଲ ଭିତରୁ ଏଠି ଜଣେ ଅଛି, ସ୍କୋୟାର ଟ୍ରାଙ୍ଗେଲ ଭିତରୁ ଦି ଜଣ ଯାକ ନ ରହିଲେ ବି ହବନି। ସୋ ଏଇଟା ବି ଭୁଲ ହେଇଗଲା। ସ୍କୋୟାର ଟ୍ରାଙ୍ଗେଲ ଭିତରୁ ଜଣେ ଅଛି। ବର୍ତ୍ତମାନ ଦେଖିବା କଣ ହଉଛି, ଆଉ ରହିଲା କୋଉଟା ଅପସନ। ଆଚ୍ଛା ପିଲାମାନେ, ଏଇଟା ହଉଛି ବ୍ଲାଙ୍କ, ଏଇଟା ହଉଛି ବ୍ଲାଙ୍କ, ଦି ଜଣ ଭିତରୁ ଗୋଟେ ବ୍ଲାଙ୍କ ରହିବ। ଏଠି ଦିଟା ଯାକ ବ୍ଲାଙ୍କ ଅଛନ୍ତି, ଏଠି ବି ଦିଟା ଯାକ ବ୍ଲାଙ୍କ ଅଛନ୍ତି, ହବନି। So the answer is option B. ଦେଖିବା ଚାଟ ବକ୍ସ ରେ କେତେ ଜଣ ଆନ୍ସର ଦେଇଛନ୍ତି। ବାह, ଚାଟ ବକ୍ସ ରେ ବି ଆନ୍ସର ସମସ୍ତେ ଅପସନ ବି ଦେଇ ଦେଇଛ। ବହୁତ ବଢିଆ, ବହୁତ ବଢିଆ ପିଲାମାନେ, ବହୁତ ବଢିଆ, ଧନ୍ୟବାଦ। ବଢିଆ ବଢିଆ କରୁଛ, ପରଫରମାନ୍ସ ବହୁତ ବଢିଆ ଅଛି। ବୁଝେଇଲା ପରେ ବୁଝୁଛ, ସେଟା ବଡ କଥା। ଗୋଟେ ଭୁଲ ହେଇଗଲା ସେଇଟା ମ୍ୟାଟର କରୁନି, ବୁଝିପାରିଲ? ଭୁଲରୁ ହିଁ ଆମେ ଶିଖି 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 ପରଫେକ୍ଟ ହେବା। Nobody is perfect without making a mistake. ପିଲା ମନେ ରଖିଥିବ, ଯିଏ କହୁନି ମୁଁ ଏ ଦୁନିଆରେ ସବୁତକ ଜାଣିଛି, ସିଏ ସର୍ବପ୍ରଥମ ମୂର୍ଖ। ସବୁ କେହି ଜାଣିନଥାନ୍ତି। ସୋ that ଆମେ ଆମର ପ୍ରିୟ ଡକ୍ଟର ଏପିଜେ ଅବ୍ଦୁଲ କଲାମଙ୍କର କିଛି ଜିନିଷ ଦେଖିବା, ସେ କଣ କହିଥିଲେ ଥରେ। ଏଇ ଯୋଉ ପିଲାମାନଙ୍କୁ ମୁଁ ପଢେ, ପଢେଇଲା ବେଳେ କାହାର ଟିକେ ଧ୍ୟାନ ରହୁନଥିବ, କିଏ ଭାବୁଥିବ ହଁ କଣ କ୍ଲାସ ହଉଛି, କଲେ ଚଳିବ, ନ କଲେ ଚଳିବ, ନହେଲେ ନାହିଁ। ତ ସିଏ ଗୋଟେ ଜିନିଷ ହିଁ କହିଥିଲେ, ଯଦି ଦେଖ ଏଠି ଆମେ ଏବେ କ୍ଲାସ କରୁଛେ, ଯଦି ତମେ ମାନେ ଏତେ ଇଣ୍ଟରେଷ୍ଟ ଦେଇ କ୍ଲାସ କରୁଛ, କିଛି ସମୟ ତଳେ ଜଏନ ହେଲା ବେଳକୁ 15-20 ଲାଇଭ, ତାପରେ ହଠାତ୍ ଲାଇଭ ଟା ବଢି ଯାଉଛି, ପୁରା 40-50 କୁ ପଳଉଛି, ତାପରେ ପୁଣି ଶେଷ ବେଳକୁ ମରୁଡି ପଡିଯାଉଛି, ନଅଙ୍କ ଦୁର୍ଭିକ୍ଷ ପଡିଯାଉଛି। ଏଇଟାର ଅର୍ଥ କଣ? ହୁଏତ କିଛି ପିଲା ମଜବୁରୀରେ ପଳଉଛନ୍ତି, ତାଙ୍କର କ୍ଲାସ ଥିବ କି ଆଉ କଣ ଥିବ କି ଶୋଇବେ। ଆଜିକାଲି ତ ଖରାବେଳେ ଶୋଇବାଟା ବହୁତ ଗୋଟେ ଟ୍ରେଣ୍ଡ ହେଇଗଲାଣି। ସୁଗର ଡାଇବେଟିସ ଟାକୁ ନିମନ୍ତ୍ରଣ କରି ଡାକୁଛନ୍ତି, ସୁଗର ଡାଇବେଟିସ କୋଲେଷ୍ଟ୍ରଲ ହେଲା, ସେଟାକୁ ନିମନ୍ତ୍ରଣ କରି ଡାକୁଛ, ଯୋଉଟା କି ଆମର ହବନି। କାହିଁକି ନା ଆମର ପିଲେ ଶୋଇବା ଖରାବେଳେ କଣ ଆମେ ଜାଣିନୁ, ଦେହ ଖରାପ ଥିଲେ ବି ଆମେ ବସିଥିବୁ କି କଣ କରୁଥିବୁ, ଠିକ ଅଛି। ତ ସେଥିପାଇଁ ଏଇ କ୍ଲାସ ଗୁଡାକ ଇମ୍ପୋର୍ଟାଣ୍ଟ। ତ ଦେଖ, ସେଇ ଗୋଟେ ମତେ ଥରେ ଗୋଟେ ପିଲା ପଚାରିଲା, ସାର୍ ଏଇ କୋଶ୍ଚିନ୍ ଟା କଷ୍ଟ ଅଛି, କିନ୍ତୁ ତା ସାଇଡ ପିଲା କହିଲା ଏଇ କୋଶ୍ଚିନ୍ ଟା ସହଜ। ମତେ ଗୋଟେ ଜିନିଷ କୁହ, ଗୋଟେ କୋଶ୍ଚିନ୍ ଇଜି ବି ହବ ଆଉ ଡିଫିକଲ୍ଟ ହବ, ଯୋଉଟା ହବ ଗୋଟେ ହବ ନା ଆଉ। ତ ଦେଖ କେତେ ବଢିଆ ଜିନିଷ ଏପିଜେ ଅବ୍ଦୁଲ କଲାମ ମୁଁ କହିଥିଲେ, everything is beautiful depending on the situation. ସବୁ ସୁନ୍ଦର, ସବୁ ତମେ ବି ସୁନ୍ଦର, ମୁଁ ବି ସୁନ୍ଦର, ଏ ଦୁନିଆ ବ୍ରହ୍ମାଣ୍ଡ ସୁନ୍ଦର, ସବୁ ସୁନ୍ଦର ଡିପେଣ୍ଡିଂ ଅନ୍ the situation. ଯଦି ମତେ ମୋ ଦେହ ଭଲ ଲାଗୁଥିବ, ମୋ ମୁଡ ଭଲ ଲାଗୁଥିବ, ସବୁ ଭଲ ଥିବ, ମତେ ବି ସବୁ ଭଲ ଲାଗିବ। ଯଦି ମୁଁ ଏବେ ପଢେଇଲା ବେଳକୁ ମତେ କାଶ ହଉଥିବ, ପେଟ କାଟୁଥିବ, ଗୋଡ ବିନ୍ଧୁଥିବ, ମୁଣ୍ଡ ବିନ୍ଧୁଥିବ, କ୍ଲାସ ଟା ମୋ ତରଫରୁ ମୁଁ ଘୋଷାଡି ଖାଲି ପଢେଇବି, କିନ୍ତୁ ଇଣ୍ଟରେଷ୍ଟିଂ ଲାଗିବ କି?
ସୋ ସବୁ ସୁନ୍ଦର, ଡିପେଣ୍ଡିଂ ଅନ୍ the situation. ଯେତେବେଳେ ସ୍କୁଲରେ ପିଲାମାନେ ଷ୍ଟାର୍ଟିଂ ରେ ଯେତେବେଳେ ଦେଖ, a school bell sounds irritating at the beginning. ତମେ ତ ସ୍କୁଲ କଲେଜ ଯାଉଛ, ବେଲ ବାଜିଲା, ଷ୍ଟାର୍ଟ ହେଲା ମାନେ ତମେ କଣ ହଉଛ? ଏ କିଏ କ୍ଲାସ କରିବ, ବିରକ୍ତ ଲାଗୁଛି, ଗୋଟେ କ୍ଲାସରେ ଯିବା ମାନେ ଦିନଟା ପଳଉଛି, ଠିକ ଅଛି। ସେଇ ବେଲଟା ଯେତେବେଳେ ଲାଷ୍ଟ କୁ ଆଉଛି, but the same bell sounds melodious, ମାନେ ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଭଳିଆ ସାଉଣ୍ଡ ହଉଛି, କାନକୁ ଶୁଣିଲେ ଲାଗୁଛି ଓହୋ କି ଶାନ୍ତି। ମାନେ ଯେତେବେଳେ ସରୁଛି, ବେଲ ତ ଗୋଟିଏ, ଷ୍ଟାର୍ଟିଂ ରେ ବାଜୁ କି ଏଣ୍ଡିଂ ରେ ବାଜୁ, ଡିପେଣ୍ଡିଂ ଅନ୍ ଆୱାର ସିଚୁଏସନ ଆମକୁ କୋଉ ବେଲଟା ଭଲ ଲାଗୁଛି। ସେଥିପାଇଁ ପିଲାମାନେ ମୁଡ ଟାକୁ ସବୁବେଳେ ଭଲ ରଖିବ। ନିଜର ମନ ଆଉ ମସ୍ତିଷ୍କ ସବୁବେଳେ ପାରାଲାଲ ହେଇକି ଚାଲନ୍ତି। ମନ ଖରାପ ହେଲେ ମସ୍ତିଷ୍କ କାମ ଦବନି, ମସ୍ତିଷ୍କ ଖରାପ ହେଲେ ମନ ବି କହିବ ନାଇଁ କରନା। ବୁଝିପାରିଲ? ସେ ଦିଟାକୁ ଯଦି ମିଶେଇକି ତାଳମେଳ ସହିତ ପାରାଲାଲ କରି ଚାଲିଲ, ଆଉ ଦୁନିଆରେ ଜିତିବା ପାଇଁ କିଛି ଅସୁବିଧା ହବନି। ଓକେ, ସୋ ଆଜିର ସେସନଟି ଏଠି ସାରୁଛି। ତା ପୂର୍ବରୁ କହିଦଉଛି, କ୍ୟୁବ ଆଣ୍ଡ ଡାଇସ୍ ବହୁତ ଇମ୍ପୋର୍ଟାଣ୍ଟ ସେସନ ଥିଲା। ତାର ଆଉ କିଛି କ୍ୱେଶ୍ଚିନ୍ସ, ଯଦି କେବେ କୌଣସି ଛୋଟ ଟପିକ, ଛୋଟ ବିଷୟ ପଢିବା ଭିତରେ ସମୟ ମିଳେ, ମୁଁ ଆହୁରି କିଛି କ୍ୱେଶ୍ଚିନ୍ ଡିସ୍କସନ କରିବି। ଓକେ, ସୋ ନେକ୍ସଟ କ୍ଲାସ ଆମେ ପଢିବା କୋଡିଂ ଆଣ୍ଡ ଡିକୋଡିଂ। ଦୁଇଟା କ୍ଲାସ, କୋଡିଂ ଆଣ୍ଡ ଡିକୋଡିଂ ର ପାଞ୍ଚଟା ଟାଇପ ଅଛି। ତ ତମକୁ ନେକ୍ସଟ କ୍ଲାସ ପଢେଇବି 1, 2, 3, ତିନିଟା ଟାଇପ ପଢେଇବି। ତାପର କ୍ଲାସରେ 4 ନମ୍ବର ଆଉ 5 ନମ୍ବର ଦିଟା ଟାଇପ ପଢେଇବି। ଓକେ, ସୋ ଆଜି ପାଇଁ କ୍ଲାସ ତମର ଏତିକି। ନେକ୍ସଟ କ୍ଲାସ କୋଡିଂ ଡିକୋଡିଂ। ତା ପୂର୍ବରୁ ଯିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ପିଲାମାନେ, ବହୁତ ପିଲା ବଢିଆ ଆନ୍ସର ଦେଇଛ। ଆଉ ଯଦି କାହାର କିଛି କହିବାର ଅଛି କହିପାରିବ, କିନ୍ତୁ ମୁଁ ଜାଣିଛି ଦେଢ ଘଣ୍ଟା ଧୈର୍ଯ୍ୟ ଧରିକି ବସିଲା ପରେ ତମେମାନେ ଆଉ କିଛି କହିବାକୁ ଚାହିଁବନି, ହେଲା। ତଥାପି ଯଦି କିଏ କିଛି ଜାଣିବାକୁ ଚାହୁଁଛ, welcome, welcome, most welcome ପିଲାମାନେ, ଧନ୍ୟବାଦ, ଧନ୍ୟବାଦ। କିଛି ଜାଣିବାକୁ ଚାହୁଁଛ ତାହେଲେ ପଚାରି ପାରିବ। ମାଇ ପ୍ଲେଜର। ଜଣେ ଲେଖିଛନ୍ତି ନାଇସ୍ କ୍ଲାସ। ଚେଷ୍ଟା କରିବି ଆଗକୁ ଆହୁରି ଭଲ ପଢେଇବା ପାଇଁ, ହେଲା। ମୋର ତ ସବୁ ଦିନକୁ ଦିନ ସେଇ ଗୋଟେ ଚେଷ୍ଟା, ପିଲାମାନଙ୍କ ପାଖରେ ମୋ ଜ୍ଞାନଟା ପହଞ୍ଚୁ, ଦେନ୍ ପିଲାମାନେ ବି ସେମିତି ଉନ୍ନତି କରି କରି ଯାଆନ୍ତୁ, ହେଲା। ଯଦି କାହାକୁ କିଛି ପଚାରିବାର ଅଛି କି କିଛି କହିବାର ଅଛି କହିପାରିବ। ମୁଁ ଚାଟ ବକ୍ସରେ ଆକ୍ଟିଭ ଅଛି। 2 ମିନିଟ ପରେ କ୍ଲାସଟାକୁ ବନ୍ଦ କରିଦେବି। ତା ପୂର୍ବରୁ ସାର୍, ସବୁଦିନ କ୍ଲାସ ହୁଏ କି? ହଁ, ସବୁଦିନ କ୍ଲାସ ମାନେ ତମର କ୍ଲାସ ହଉଛି, ଦେଖ ପିଲା, ଏଇଟା ତମେ କେମିତି ଜାଣିନ ଆଜି ଯାଏଁ? ତମ କଲେଜ ତ ତମକୁ ଜଣେଇଥିବ ନା। ସୋ କ୍ଲାସ ତମର ହଉଛି ପୁରା ମଣ୍ଡେ ରୁ ଫ୍ରାଇଡେ, ମଣ୍ଡେ ରୁ ଫ୍ରାଇଡେ 5 ଦିନ ଯାକ କ୍ଲାସ ହଉଛି। ଗଲା ବର୍ଷ ଆମର ମଣ୍ଡେ ହଉଛି, ଟ୍ୟୁଜଡେ ହଉଛି, ୱେଡନେସଡେ ହଉଥିଲା, ଥର୍ସଡେ ହଉଥିଲା, ଫ୍ରାଇଡେ ହଉନଥିଲା। ଏ ବର୍ଷ 5 ଦିନ ଯାକ କ୍ଲାସ ହଉଛି, ଯଦି କୌଣସି ଗଭର୍ଣ୍ଣମେଣ୍ଟ ହଲିଡେ ନ ହୁଏ, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ତମମାନେ ବି ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛ। ଓକେ, କନସେପ୍ଟ କ୍ଲିୟର ହେଇଗଲା? ମୋର ସବୁ କ୍ଲାସ ତ ଠିକ ଅଛି। ତମେ ଯଦି କ୍ଲାସ କରିନ, ଦେଖ, ଯିଏ ପଚାରୁଥିଲ, ବିଜୟ କୁମାର କ୍ଲାସ କଥା ପଚାରୁଥିଲ, ତମେ ଆମର ଏଇ ଆଡ୍ରେସଟା ଦେଖ କଣ ଲେଖା ହେଇଛି, Directorate of Higher Secondary Education. ଏଇଟାକୁ ୟୁଟ୍ୟୁବରେ ହେଲା, ୟୁଟ୍ୟୁବରେ ଡିରେକ୍ଟୋରେଟ ପୁରା ଲେଖିବ ଅଫ ହାୟର, ଏତିକି ଲେଖିଲା ବେଳକୁ ତମର ପଳେଇ ଆସିବ, ଲିଙ୍କ ଗୁଡାକ ପଳେଇ ଆସିବ। ତାକୁ ସବସ୍କ୍ରାଇବ କରିଦବ। ତ ଯେବେ ଯେବେ ତମର ମ୍ୟାଥ କ୍ଲାସ ହଉଛି, ଇଂଲିଶ କ୍ଲାସ ହଉଛି, ଜିକେ କ୍ଲାସ ହଉଛି, ରିଜନିଂ କ୍ଲାସ ହଉଛି, ଗୋଟେ ଦିନ ପରେ ଅପଲୋଡ ହେଇଯାଉଛି। ଗଲା କାଲି କୌଣସି କ୍ଲାସ ନଥିଲା, ଛୁଟି ଥିଲା ତମର ପ୍ରଥମାଷ୍ଟମୀ ପାଇଁ। ପହର ଦିନର କ୍ଲାସ ଆଜି ଅପଲୋଡ ହେଇସାରିଲାଣି। ଆଜି ମୁଁ ଯାହା ପଢେଇଲି, କାଲି 4ଟା 5ଟା ବେଳେ ଦେଖିବ, ମାନେ ଆଫ୍ଟରନୁନ 4ଟା 5ଟା ବେଳେ ସେଇଟା ଅପଲୋଡ ହେଇଯିବ। ସେଇ କ୍ୟୁବ ଡାଇସ୍ ଯାହା ମୁଁ ପଢେଇଛି, ତମେ ଯେମିତି ରେସ୍ପଣ୍ଡ କରିଛ, ପୁରା ଡିଟୋ କ୍ଲାସଟା, ବୁଝିପାରିଲ? ଷ୍ଟାର୍ଟିଂ ରୁ ଯାହା ପଢା ହେଇଛି ଡିଟୋ ସେୟା ଅଛି। ତ ଅସୁବିଧା କିଛି ହବନି। ତମେ ତ ଲେଖୁଛ ଯେ କ୍ଲାସ କଲା ପରେ କନସେପ୍ଟ କ୍ଲିୟର ହଉଛି, ବୁଝି ହଉଛି, ଆନ୍ସର ବି ନିଜେ ବୁଝିକି ଦଉଛ। ଆଉ କିଛି କଷ୍ଟ ନାହିଁ, ଟିକେ ଚେଷ୍ଟା କରିବା। ଚେଷ୍ଟାର ହିଁ ଆଉ କିଛି ଏଣ୍ଡ ନାହିଁ, ଚେଷ୍ଟା ହିଁ ତମକୁ ସକ୍ସେସ ଆଣିଦବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆସିବି ପୁଣି ଆଉ ଯାଇକି ଆର ଗୁରୁବାର କୋଡିଂ ଡିକୋଡିଂ କ୍ଲାସରେ। କିନ୍ତୁ ତମର କାଲି କଣ କ୍ଲାସ ଥିବ କି ସୋମବାର କଣ ଥିବ, ତମର ରେସ୍ପେକ୍ଟିଭ ଟିଚର ମାନେ କହିଦେଇଥିବେ। Thank you very much. Have a nice day. God bless you.